ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरिनाम संकीर्तन की जय हो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवास आदि गौर भक्तवृंद की जय। श्रीमद् भागवतम की जय। श्री बलदेव जय, श्री सुभद्रा, श्री जगन्नाथ, श्री दर्शन देव की जय। श्रीमद् भागवतम प्रथम स्कंद प्रथम अध्याय श्लोक संख्या 1। जन्मादस्य यतोऽन्वयादितरत श्चार्थेष्वभिज्ञः स्वराट् तेने ब्रह्म हृदाय आदि कवये मुह्यन्ति यत् सूरयः। तेजो वारि मृदां यथा विनिमयो यत्र त्रिसर्गो अमृषा धाम्ना स्वेन सदा निरस्त कुहुकं सत्यं परं धीमहि। ଜୟ ଜଗନ୍ନାଥ। ୟାର ପଦ୍ୟ ପାଠ କରନ୍ତୁ କ୍ଷୀରୋଦିନୀ ମାତାଜୀ।
ଜୟ ଜଗନ୍ନାଥ। ହରି ଓମ୍।
ହରି ଓମ୍।
ହେ ପରମାତ୍ମନ୍, ଆପଣଙ୍କ ଦ୍ୱାରା ହିଁ ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବଙ୍କୁ ନିର୍ମାଣ କରିଛନ୍ତି ତଥା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ, ଅର୍ଥାତ୍ ଉପନିଷଦର ନେତି ନେତି ବାକ୍ୟାନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରହନ୍ତି। ତେଣୁ ଆଦି, ମଧ୍ୟ ଓ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦ ଜ୍ଞାନ ପ୍ରଦାନ କଲେ। ଆପଣ ଏ ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି, ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦବାକ୍ୟ ମାନଙ୍କର ତାତ୍ପର୍ଯ୍ୟ କଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନ ମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି, ପ୍ରହେଳିକାରେ ପଡିଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ଏହି ବିଶ୍ୱ ରୂପରେ ରହିଛନ୍ତି। କିନ୍ତୁ ଯେପରି ସୂର୍ଯ୍ୟଙ୍କ ପ୍ରଖର କିରଣ ପ୍ରଭାବରେ ମୃତ୍ତିକାରେ ଜଳ ବା ମରୀଚିକା ଓ ଜଳରେ ସ୍ଥଳ ଭ୍ରମ ହୋଇଥାଏ, ଠିକ ସେହିପରି ଏହି ତ୍ରିଗୁଣାତ୍ମିକା ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କ ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି।
ନିଶ୍ଚିତ।
ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆଚରଣକୁ ଦୂର କରିଦେଇ ଆପଣଙ୍କ ନିଜସ୍ୱ ରୂପ ଦର୍ଶନ କରାନ୍ତୁ। ଆମେ ଆପଣଙ୍କ ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ୟାର ପଦ୍ୟ କିଏ ପାଠ କରିଦିଅନ୍ତୁ ଆମର ଜଗନ୍ନାଥ ଦାସଙ୍କର।
ପଢିଦେବି କି?
ହୁଁ।
ନମଇ ନୃସିଂହ ଚରଣ ନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ନିସ୍ତାର ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୃଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି, ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି। ସ୍ୱଭାବେ ନୁହେଁ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହକ ବୋଲାଇ, ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର।
ଜୟ ଜଗନ୍ନାଥ। ହରିଓମ ମାତାଜୀ। ଏ ଶ୍ଲୋକରେ ମାନେ ଏ ଶ୍ଲୋକ ଆମେ ଦୁଇଥର 2 ଦିନ ହେଲା କୁ ଆମେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ଜନ୍ମାଦସ୍ୟ ଶ୍ଲୋକରେ ଆମର ଯେଉଁ ମାତାଜୀ ପ୍ରଥମେ ପ୍ରଶ୍ନ କରିଥିଲେ ବୋଧେ, ସିଏ କହୁଥିଲେ କି ଆମର ଶିବମ ପୁରାଣରୁ ଟିକେ ମାନେ କଥାଟାକୁ କ୍ଲିଅର କରନ୍ତୁ ବୋଲି। ଏକୁ ମାନେ ଯେତେବେଳେ ସୃଷ୍ଟି ହେଇଥାଏ ସେ ଜାଗାରେ ମାନେ ସୃଷ୍ଟି କେହି କେହି କହନ୍ତି ଯେ ସୃଷ୍ଟି ଭଗବାନ ଶିବଙ୍କ ଠାରୁ ହେଇଛି। ଏଠି ଏଇ ଜାଗାରେ ବ୍ୟାଖ୍ୟା କରୁଛନ୍ତି କି ଭଗବାନ ଜନ୍ମାଦସ୍ୟ ଯତ ଯାହାଠାରୁ ସବୁକିଛି ଆସିଛି। ଏସବୁ ଶ୍ଲୋକରେ କୌଣସି ଦୁଇ ମତ ନାହିଁ, କିନ୍ତୁ ବୁଝିବାକୁ ହେବ କି ବାସ୍ତବରେ ଶ୍ଲୋକର ଅର୍ଥ କ'ଣ। ଯେମିତି ଆମର ଶିବ ମହାପୁରାଣର ଯେଉଁ ବିଶ୍ୱେଶ୍ୱର ସଂହିତା ହେଲା ତାର ପ୍ରଥମ ଶ୍ଲୋକରେ ଆପଣ ଦେଖିବେ କି ଆଦ୍ୟ ଅନ୍ତ ମଙ୍ଗଳ ମଜାତ ସମାନ ଭାବ ମାର୍ୟଂ ତମିଶମ ଜରା ମରଣ ମରମାତ୍ମଦେବಂ ପଞ୍ଚାନନଂ ପ୍ରବଳ ପଞ୍ଚ ବିନୋଦଶୀଲಂ ସମ୍ଭାବୟେ ମନସି ଶଙ୍କରାମ୍ବିକେଶମ୍। ଏଠି ମାନେ କୁହାଯାଉଛି କି ଯିଏ ଆଦି ଅନ୍ତ ଏବଂ ମଧ୍ୟରେ ମଧ୍ୟ ଯିଏ ନିତ୍ୟ ମଙ୍ଗଳମୟ, ଯାହାଙ୍କର ସନାତନ, ଯାହାଙ୍କର ସମାନତା କାହା ସହିତ ହେଇପାରେ ନାହିଁ, ଯିଏକି ଆତ୍ମାର ସ୍ୱରୂପ ପ୍ରକାଶିତ କରିଥାନ୍ତି ଏବଂ ଯିଏ ପରମାତ୍ମା ଏବଂ ଯାହାଙ୍କର ପାଞ୍ଚଟି ମୁଖ ଏବଂ ଯିଏ ଖେଳ ଖେଳରେ ଅନାୟାସରେ ଜଗତର ରଚନା, ପାଳନ ଏବଂ ସଂହାର, ଅନୁଗ୍ରହ ଏବଂ ତିରୋଭାବ ରୂପରେ ପାଞ୍ଚ ପ୍ରବଳ କର୍ମ କରନ୍ତି ଏବଂ ଯିଏ ସର୍ବଶ୍ରେଷ୍ଠ ଅଜର ଏବଂ ଅମର, ସେହି ଈଶ୍ୱର ଅମ୍ବିକାପତି ଭଗବାନ ଶଙ୍କରକୁ ଆମେ ଚିନ୍ତନ କରୁଛୁ। ମାନେ ଏଠି ଦେଖନ୍ତୁ, ଏ ଶ୍ଲୋକ ଏବଂ ଆମର ଭାଗବତ ଜନ୍ମାଦେଶ ଶ୍ଲୋକର କୌଣସି ଅନ୍ତର ନାହିଁ। ଆମର ଦେଖିବେ ରାମଚରିତ ମାନସରେ ଯଦି କାହାର ଅଛି, ଆମର ଇଏ ମିଶ୍ର ମାତାଜୀ ଯଦି ସିଏ ପଢ଼ିବେ, ଯେଉଁ ଦ୍ୱିତୀୟ ଶ୍ଲୋକଟି ପାଠ କରନ୍ତୁ ମାତାଜୀ, ନା ଦ୍ୱିତୀୟ ନୁହେଁ, ଯେଉଁ ଉତ୍ପତ୍ତି ସ୍ଥିତି କ୍ଳେଶ ହାରିଣୀ ଯେଉଁ ଶ୍ଲୋକଟି ପାଠ କରିଦିଅନ୍ତୁ ରମା ମିଶ୍ର ମାତାଜୀ।
ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କରୀ ସୀତା ନତହଂ ରାମବଲ୍ଲଭ।
ନା, ମୂଳରୁ ଟିକେ କହନ୍ତୁ, ମୂଳରୁ କଣ ଶବ୍ଦ ଥିଲା?
ଆଜ୍ଞା, କହୁଛି ଆଜ୍ଞା, ପଢି ଦଉଛି। ଆଉ ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତସ୍ତମୀଶ୍ୱରଂ। ବନ୍ଦେ ବୋଧମୟ ନିତ୍ୟଂ ଗୁରୁ ଶଙ୍କର ରୂପିଣଂ ଯମାଶ୍ରିତ ହି ବକ୍ରବି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତା ନତୋହଂ ରାମ ବଲ୍ଲଭଂ।
ଜୟ ଜଗନ୍ନାଥ।
ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା ଯସ୍ୟ ସ୍ୱାଦମୃଷେ ଭବନ୍ତି ସକଲଂ ରଜୋ ଯଥା ଭ୍ରମ।
ଯେଠି ଆପଣ ଯେଉଁ କହିଲେ ଉଦ୍ଭବ ସ୍ଥିତି ସଂହାର କାରିଣମ କ୍ଳେଶ ହାରିଣମ, ଏଠି ଆମର ମାତା ସୀତାଙ୍କ ପ୍ରତି ଆମ ତୁଳସୀ ଦାସ ରଚନା କରୁଛନ୍ତି, ଯିଏକି ଉଦ୍ଭବ ହେଲା ସୃଷ୍ଟି ଏବଂ ସ୍ଥିତି ହେଲା ପାଳନ ଏବଂ ସଂହାର କାରିଣମ ଯିଏମାନେ ଏହାର କାରଣ ଏବଂ କ୍ଳେଶ ହାରିଣୀ ଯିଏକି ସମସ୍ତ ପ୍ରକାରର କଷ୍ଟକୁ ନିବାରଣ କରିଥାନ୍ତି, ସେଇ ସୀତାମାତାକୁ ପ୍ରଣାମ କରୁଛନ୍ତି। ଏଠି ଦେଖନ୍ତୁ, ଏ ଜାଗାରେ କୁହାଯାଉଛି କି ଆଦ୍ୟନ୍ତ ମଙ୍ଗଳ ଜାତ ସମାନ ଭାବ୍ୟମ। ଦେଖି ଆମର ପ୍ରଥମ ଶ୍ଲୋକରେ ଶ୍ରୀ ତୁଳସୀ ଦାସଜୀ ଶ୍ରୀ ଗଣପତିଜୀଙ୍କୁ ବନ୍ଦନା କରି ତାପରେ ସିଏ ଭଗବାନ ଶିବଙ୍କୁ ଏବଂ ଆମର ମାତା ପାର୍ବତୀଙ୍କୁ ସେ ଗୁରୁ ରୂପରେ ବା ଶ୍ରଦ୍ଧା ବିଶ୍ୱାସ ରୂପରେ ତାଙ୍କୁ ସେ ସ୍ତୁତି କରି ତାପରେ ସେ ମାତା ସୀତାଙ୍କୁ କ୍ଳେଶ ହାରିଣୀ ବୋଲି ସେ କହିଛନ୍ତି। ଏବଂ ଏଠି ଦେଖିବା ଆମେ ଶିବ ମହାପୁରାଣର ପ୍ରଥମ ଶ୍ଲୋକରେ ମାନେ ଭଗବାନ ଶିବଙ୍କୁ ହିଁ ଏ ଜାଗାରେ କୁହାଯାଇଛି କି ବଡ଼ ଅନ୍ୟାସରେ ବଡ଼ ସୁବିଧାରେ ସେ ଜଗତକୁ ମାନେ ରଚନା କରନ୍ତି, ପାଳନ କରନ୍ତି ଏବଂ ଜଗତକୁ ସଂହାର ମଧ୍ୟ କରିଦିଅନ୍ତି। ଏଠି ମାନେ କିନ୍ତୁ ଆମର ଭାଗବତମରେ ଯେଉଁ ଜନ୍ମାଦେଶ ଶ୍ଲୋକରେ ପାର୍ଥକ୍ୟରେ ଟିକେ ଆମେ ବିଷୟରେ ଦେଖିବା। ଏଠି ଦୁଇଟାଙ୍କ ଆମର ଯେତିକି ଶ୍ଲୋକ ପାଠ କଲେ ସେ ଜାଗାରେ କୁହାଯାଉଛି, ଦେବୀ ଭାଗବତରେ ଦେଖିବେ ସେଠି ମଧ୍ୟ ଦେବୀଙ୍କୁ କୁହାଯାଇଛି କି ଏଙ୍କଠାରୁ ସୃଷ୍ଟି ହେଇଛି ଏବଂ ଆମର ଯେଉଁ ଅନ୍ୟାନ୍ୟ ପୁରାଣରେ କେବଳ ମାନେ ଶ୍ରୀ ବିଷ୍ଣୁଙ୍କୁ ନହେଲେ ଏଠି ଆମର କୁହାଯାଇଛି ଶ୍ରୀ ଶିବଙ୍କୁ ବା ଆମର ଏଠୁ ମାନେ ମାତାଙ୍କୁ କୁହାଯାଇଛି ସୃଷ୍ଟିର କର୍ତ୍ତା। ଏଠି ଦେଖନ୍ତୁ, ବାସ୍ତବରେ ତୁଳସୀ ଦାସ ଯେଉଁ ଲେଖିଛନ୍ତି କାରିଣୀ, କାରିଣୀ ଶବ୍ଦ ହେଲା କାର୍ଯ୍ୟର ମାନେ ପ୍ରେରଣାଦାୟୀ ବା କାର୍ଯ୍ୟ କରିବା ପାଇଁ ଯିଏ ଇଚ୍ଛା ପ୍ରକାଶ କରେ ତାଙ୍କୁ କାରିଣୀ ଶକ୍ତି କୁହାଯାଏ। ମାତା ସୀତା ଉଦ୍ଭବ ଆଉ ହେଲା ସ୍ଥିତି ଏବଂ ପ୍ରଳୟ ଏବଂ କ୍ଳେଶକୁ ହରଣ କରନ୍ତି ଏବଂ ଏକୁ ସେ ତିନୋଟି ଯାକ କ୍ରିୟାର ଯେମିତି କୁହାଯାଇଛି ସେ ଜାଗାରେ ବାସ୍ତବରେ ଆମର ଯେଉଁ ତୁଳସୀ ଦାସଜୀ ଯେଉଁ ଶ୍ଲୋକ ଲେଖିଛନ୍ତି ରାମଚରିତ ମାନସରେ, ସେ ସୀତ ଉପନିଷଦରୁ ହିଁ ନେଇଛନ୍ତି। ସୀତ ଉପନିଷଦ ଯେଉଁ ଜାଗାରେ ମାତା ସୀତାଙ୍କୁ ହିଁ ଜଗତର ମାନେ ସୃଷ୍ଟିର କାରଣ ବୋଲି କୁହାଯାଇଛି, ଯେଉଁଟାକି ଆମେ ପ୍ରଥମ ଦିନ ଚର୍ଚ୍ଚା କରିଥିଲେ କି ବାସ୍ତବରେ ମାତା ସୀତା ବା ଶ୍ରୀ ରାଧାରାଣୀ କାହିଁକି ଚାହାନ୍ତି ଜୀବମାନେ ସୃଷ୍ଟି ହୁଅନ୍ତୁ ବୋଲି। ଯେତେବେଳେ ସେ ଚାହାନ୍ତି ସୃଷ୍ଟି ହଉ, ଅର୍ଥାତ୍ ଭକ୍ତିର ବିସ୍ତାରକୁ ସେ ଚାହାନ୍ତି, କାରଣ ସିଏ ହେଲେ ଅନ୍ତରଙ୍ଗା ଶକ୍ତି ଏବଂ ସିଏ ହେଲେ ଆମର ଆହ୍ଲାଦିନୀ ଶକ୍ତି ଏବଂ ସିଏ ତାଙ୍କରି ଅଧୀନରେ ଭକ୍ତମାନେ ଜଗତରେ ସୃଷ୍ଟି ହେଇ ଭଗବାନଙ୍କୁ ଭକ୍ତି କରନ୍ତି। ତାଙ୍କରି ଭାବରେ ହିଁ ଭାବିତ ହୋଇ ଆମେ ରାମାୟଣ ପଢ଼ିଛନ୍ତି, ରାମାୟଣରେ ଶ୍ରୀ ହନୁମାନ ଆଦି ଏବଂ ସବୁ ଭକ୍ତମାନେ ମାତା ସୀତାଙ୍କର ଭାବନାରେ ଭାବିତ ହୋଇ ତାଙ୍କ ଭଳି ସେ ଶ୍ରୀରାମଙ୍କୁ ଭକ୍ତି କରନ୍ତି ଏବଂ ଆମର ଶ୍ରୀ ଲକ୍ଷ୍ମଣ ଦେବ ମଧ୍ୟ ମାତା ସୀତାଙ୍କର ଅନୁଗମନ କରି ହିଁ ସେମାନେ ଭଗବାନ ଶ୍ରୀରାମଙ୍କୁ ଭକ୍ତି କରିଥାନ୍ତି। ତେଣୁ ସିଏ ହେଲେ କ୍ଳେଶ ଆମର ଉଦ୍ଭବ ସ୍ଥିତି ସଂହାର କାରିଣୀ, ମାନେ ଜଗତ ଯଦି ସୃଷ୍ଟି ହେଇଛି ତାର ମୂଳ ଯେଉଁ କାରଣ, ସେଇଥିପାଇଁ ତୁଳସୀ ଦାସଜୀ ଭଗବାନ ଶିବଙ୍କୁ ନ କହି ସେ ମାତା ସୀତାଙ୍କୁ କହିଛନ୍ତି। ତା ପଛରେ କାରଣ ଅଛି, କାରଣ ଯେତେବେଳେ ମାତା ସୀତା ତାକୁ ଇଚ୍ଛା ପ୍ରକାଶ କରନ୍ତି ସେତେବେଳେ ହିଁ ଶ୍ରୀ ଭଗବାନ ତାକୁ ଅନୁମୋଦନ କରନ୍ତି, ଠିକ୍ ଅଛି ସୃଷ୍ଟି, ଯଦି ତୁମେ ଚାହୁଁଛ କି ଆହୁରି ଜୀବ ମାନେ ଅନ୍ୟାନ୍ୟ ପ୍ରକାରର ଯେତେବେଳେ ଜୀବ ସୃଷ୍ଟି ହେବେ ସେଥିରେ ପୁଣି ମାନେ ଖରାପ ଜୀବ ମଧ୍ୟ ତାଙ୍କର ପୂର୍ବ କର୍ମ ଅନୁସାରେ ସେମାନେ ଖରାପ କାମ ବି କରିବେ, ଏଭଳି ଜୀବ ମଧ୍ୟ ସୃଷ୍ଟି ହେବେ। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଭଗବାନ ତାଙ୍କ ଭକ୍ତମାନଙ୍କୁ ପଠାଇ ତାଙ୍କୁ ଭଗବାନ ନିଜ ଅବତାର ନେଇ ଏବଂ ସମସ୍ତଙ୍କୁ ଶିକ୍ଷା ଭଗବତ ଗୀତା ମାନେ ଅନ୍ୟ ଅନ୍ୟ ଆଦି ଶିକ୍ଷା ପ୍ରଦାନ କରି ଜୀବଙ୍କୁ ତାଙ୍କ ଭକ୍ତି ପ୍ରତି ଆକୃଷ୍ଟ କରନ୍ତି। ତେଣୁ ତାଙ୍କୁ ମାତା ସୀତାଙ୍କୁ ସେ ମାନେ ସୃଷ୍ଟିର କାରଣ ବୋଲି କହିଛନ୍ତି, ସୃଷ୍ଟିକର୍ତ୍ତା ମାନେ କହିନାହାନ୍ତି, ସେ କାରଣ ବୋଲି କହିଛନ୍ତି, ସେ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ସେ କହିଛନ୍ତି। ଦ୍ୱିତୀୟ କଥା, ଶିବ ମହାପୁରାଣରେ ଏଠି କୁହାଯାଇଛି କି ଭଗବାନ ଶିବ ହିଁ ଖେଳ ଖେଳରେ ଜଗତକୁ ସୃଷ୍ଟି କରନ୍ତି ଏବଂ ମାନେ ତାକୁ ସେ ବିନାଶ କରିଦିଅନ୍ତି ଏବଂ ସେ ମଧ୍ୟ ତାକୁ ପାଳନ କରନ୍ତି। ଏ କଥାକୁ ଦୁଇଟା ଯେ କଥା ଯଦି ଆମେ ମାନେ ପ୍ରଥମେ ବିବେଚନା କରିବା, ତାପରେ ଜନ୍ମାଦେଶ ଏ ଜାଗାରେ ଆମେ ବୁଝିପାରିବା।
ଭଗବାନ ଶିବଙ୍କୁ ଯେତେବେଳେ କୁହାଯାଇଛି ଖେଳ ଖେଳରେ, ଆମେମାନେ ସମସ୍ତେ ଜାଣିଛନ୍ତି ଭଗବାନ ଶିବ ହେଲେ ସଂହାରକର୍ତ୍ତା, ଶ୍ରୀ ବ୍ରହ୍ମାଜୀ ହେଲେ ସୃଷ୍ଟିକର୍ତ୍ତା ଏବଂ ଶ୍ରୀ ବିଷ୍ଣୁ ହେଲେ ପାଳନକର୍ତ୍ତା। ଆମେ ତିନୋଟି ଆମେମାନେ ଯେଉଁ ଚତୁର୍ଥ ସ୍କନ୍ଦ ଭାଗବତ ପାଠ କରୁଛନ୍ତି, ଏ ବିଷୟରେ ଆମେମାନେ ଶୁଣିଛନ୍ତି। ରାମଚରିତ ମାନସ ତ ଅର୍ଥ ଆପଣମାନେ ବୁଝିପାରିଥିବେ। ଏବେ ଆମେ ଏକୁ ଟିକେ ଚେଷ୍ଟା କରିବା। ଏଇ ଜାଗାରେ ଭଗବାନ ଆମର ଶ୍ରୀ ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ ଯେଉଁ ମାନେ କ୍ଷୀର ଯଥା ଦଧି ବିକାର ବିଶେଷ ଯୋଗାତ ଯେଉଁ ଶ୍ଲୋକ କହିଛନ୍ତି, ସେ ଜାଗାରେ ମଧ୍ୟ ସେ କହିଛନ୍ତି କି ମାନେ ଭଗବାନ ଶ୍ରୀ ଗୋପାଳ ବା ଶ୍ରୀକୃଷ୍ଣ ବା ଭଗବାନ ଶିବଙ୍କ ମଧ୍ୟରେ ସେ କହିଛନ୍ତି ଦହି ଏବଂ ଦୁଧ ଭଳି ଏମାନେ ଅଭିନ୍ନ ତତ୍ତ୍ୱ ଅଟନ୍ତି। ଅର୍ଥାତ୍ କୌଣସି ସୃଷ୍ଟି ପାଇଁ ଶ୍ରୀ ଭଗବାନ ଶମ୍ଭୁ ରୂପକୁ ଧାରଣ କରନ୍ତି ଜଗତର ସୃଷ୍ଟି ପାଇଁ, ଏବଂ ମାତା ପାର୍ବତୀଙ୍କ ସହିତ ଭଗବାନ ଏ ଜଗତକୁ ସୃଷ୍ଟି କରନ୍ତି। ସେଥିପାଇଁ ମାନେ ଏ ପୁରା ଜଗତକୁ ମାନେ ଆମର ମାହେଶ୍ୱରୀ ପ୍ରଜା କୁହାଯାଏ। ଏଇଟା ବ୍ରହ୍ମ ସଂହିତାରେ ଏ ବିଷୟରେ କୁହାଯାଇଛି। ତାର ଅର୍ଥ ହେଲା, ଆପଣ ଦେଖିବେ ଏ ଜଗତରେ ଯେଉଁ ପଞ୍ଚତତ୍ତ୍ୱ ସୃଷ୍ଟି ହେଇଛନ୍ତି ଅହଙ୍କାର ଠାରୁ, ଆମର ଇନ୍ଦ୍ରିୟ ସୃଷ୍ଟି ହେଇଛନ୍ତି ରାଜସିକ ଅହଙ୍କାରରୁ, ଏବଂ ଆମର ମନ ଏବଂ ଦେବତାମାନେ ସୃଷ୍ଟି ହେଇଛନ୍ତି ତାମସିକ ଅହଙ୍କାରରୁ, ମାନେ ସାତ୍ତ୍ୱିକ ଅହଙ୍କାରରୁ, ଏବଂ ପୃଥିବୀ, ଜଳ, ଆକାଶ, ବାୟୁ ଇତ୍ୟାଦି ସୃଷ୍ଟି ହେଇଛନ୍ତି ତାମସିକ ଅହଙ୍କାରରୁ। ତିନି ଜଣ ସୃଷ୍ଟି ହେଇଛନ୍ତି ଅହଙ୍କାରରୁ। ଅହଙ୍କାରର ମୂଳ ରୂପ ବା ମୂଳ ସ୍ୱରୂପ ହେଲେ ଭଗବାନ ଶିବ। ସିଏ ହେଲେ ଅହଙ୍କାରର ଦେବତା। ତେଣୁ ସିଏ ହିଁ ବାସ୍ତବରେ ସୃଷ୍ଟିକର୍ତ୍ତା। ତାହେଲେ ଅନ୍ୟମାନଙ୍କୁ କାହିଁକି କୁହାଯାଇଛି ନା, ଯେମିତି ଆମର ଆମେ ଯଦି କହିବା କି ଲାଙ୍ଗୁଡ଼ା ନରସିଂହ ଦେବ ଆମର କୋଣାର୍କ ମନ୍ଦିର କରିଛନ୍ତି। କୋଣାର୍କ ମନ୍ଦିର ଆଉ ଜଣେ କହିବ ନା ସିଏ ବିଶୁ ମହାରଣା କରିଛନ୍ତି। ବାସ୍ତବରେ ଦୁଇଟି ଯାକ କଥା ସତ୍ୟ। ଜଣେ କରାଇଛନ୍ତି, ଆଉ ଜଣେ ନିଜେ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କର ମତ ମଧ୍ୟ ଗୋଟିଏ। ସେଇଭଳି ଭାବରେ ଭଗବାନ ଶିବ ଜଗତକୁ ସୃଷ୍ଟି କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସିଏ ଯାହାର ପ୍ରେରଣାରେ ସୃଷ୍ଟି କରନ୍ତି ତାଙ୍କୁ ମଧ୍ୟ ଜଗତର କାରଣ କୁହାଯାଏ, ଏବଂ ଭଗବାନ ଶିବ ସୃଷ୍ଟି କରୁଥିବାରୁ ତାଙ୍କୁ ମଧ୍ୟ ଜଗତର କାରଣ କୁହାଯାଏ। ଏଥିରେ ପୁରାଣରେ କୌଣସି ପ୍ରକାର ଭେଦ ମାନେ ସେ ମାନେ ଦୃଷ୍ଟି କରାଯାଏ ନାହିଁ। ତୁଳସୀ ଦାସ ଜୀ ଶିବ ପୁରାଣରୁ ଆମର ଦକ୍ଷ ଯଜ୍ଞ, ଆମର ମାତା ସତୀଙ୍କର ମୋହ, ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ଏଇ କଥା ମଧ୍ୟ ଆମର ଶିବ ମହାପୁରାଣ ବର୍ଣ୍ଣନା ଅଛି। ସେ ସବୁକୁ ସେ ସଂଗ୍ରହ କରିଛନ୍ତି, କିନ୍ତୁ ସେ ଭଗବାନ ଶିବଙ୍କୁ ସୃଷ୍ଟିର କାରଣ ନ କହି ସୃଷ୍ଟିର କାରଣକୁ ମାତା ସୀତାଙ୍କୁ କହିଛନ୍ତି। କାରଣ ସେ ନିଜେ ହେଲେ ଭକ୍ତ। ସେ ଜାଣିଛନ୍ତି ଆମେ ସୃଷ୍ଟି ହେବା ପଛରେ ଯଦି ମାନେ ମାତାଙ୍କର ବିଶେଷ କରି ଆହ୍ଲାଦିନୀ ଶକ୍ତି, ଯିଏକି ଆମକୁ ଭକ୍ତି ପ୍ରଦାନ କରନ୍ତି, ତାଙ୍କର ଯଦି ଇଚ୍ଛା ନ ହେଇଥିବ ତାହେଲେ ଏତେ ବଡ଼ ସୃଷ୍ଟି ପ୍ରଭୁ କେବେ ହେଲେ ଅନୁମୋଦନ ଦେବେ ନାହିଁ, ଏବଂ ପ୍ରଭୁ ଅନୁମୋଦନ ନଦେଲେ ଭଗବାନ ଶିବ ଏକୁ କେବେ ହେଲେ ସୃଷ୍ଟି କରିବେ ନାହିଁ। ତେଣୁ ସବୁ ପଛରେ ସବୁ ମାନେ ଶାସ୍ତ୍ରର ମତ ଗୋଟିଏ ଅଟେ। ତାପରେ ଏ ଜାଗାରେ ଆପଣ ଦେଖିବେ କି ଜନ୍ମାଦସ୍ୟ ଶ୍ଲୋକ ଏଠି ଯଦି କୁହାଯାଇଛି, ମାନେ ଯାହାଙ୍କ ଠାରୁ ବା ଏଠି କହିନାହାନ୍ତି କି ସେ ସୃଷ୍ଟି କରୁଛନ୍ତି, ଯେମିତି ଶିବ ମହାପୁରାଣ କୁହାଯାଇଛି କି ସେ ସୃଷ୍ଟି କରନ୍ତି, କିନ୍ତୁ ଏଠି କୁହାଯାଇଛି ଯେ ସୃଷ୍ଟିର କାରଣ ଜନ୍ମାଦସ୍ୟ ୟତଃ ଅନ୍ୟ ୟାଦିତରତ। ଏଇ ଜାଗାରେ ମାନେ ଯିଏ କି ଏ ସୃଷ୍ଟିର କାରଣ ଅଟନ୍ତି। ତେଣୁ ଲାଷ୍ଟକୁ କୁହାଯାଇଛି ସତ୍ୟଂ ପରମ ଧୀମହି। ଆମେ ସେଇ ଶ୍ରୀ ରାଧାକୃଷ୍ଣଙ୍କୁ ଆମେ ପ୍ରଣାମ କରୁଛନ୍ତି। ଏଠି ମଧ୍ୟ ଆପଣ ଦେଖିବେ ଆମର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି, ଯେଉଁଟାକି ଆମମାନେ ସମୟ ଅଭାବରୁ ଆମେମାନେ ଏ ବିଷୟରେ ବିଶେଷ ଚର୍ଚ୍ଚା କରିପାରୁନାହାନ୍ତି। ନହେଲେ ପ୍ରଥମ ଶ୍ଲୋକ ଆମର ମୁଁ ଭାବୁଥିଲି ଯଦି ଡିଟେଲ ଆମେ ଆମର 18 ପୁରାଣରୁ ଯଦି ଆମେ ବ୍ୟାଖ୍ୟା କରିବା ତାହେଲେ ଏକୁ କମ୍ ସେ କମ୍ 7-8 ଦିନ ଲାଗିଯିବ। ଏଠି ଦେଖନ୍ତୁ ଆମର ଯେଉଁ ଗୋପାଳ ସହସ୍ର ନାମରେ ମାନେ ଭଗବାନ ଶିବ କହୁଛନ୍ତି କି ତସ୍ମାତ୍ ଜ୍ୟୋତିର୍ଭୂତ ଦ୍ୱେଧା ଭୂତବେଧା ରାଧା ମାଧବ ରୂପକମ ତସ୍ମାଦିଦଂ ମହାଦେବୀ ଗୋପାଳ ନୈବ ଭାଷିତମ। କି ହେ ଦେବୀ, ମାନେ ଯୁଗଳ ଉପାସକ ଯେଉଁମାନେ କରନ୍ତି, ଯେଉଁମାନେ ଶ୍ରୀ ରାଧା କୃଷ୍ଣଙ୍କୁ ଭଜନ କରନ୍ତି, ବାସ୍ତବରେ ସେଇଟା ମୋର ଜ୍ୟୋତି ସ୍ୱରୂପ ଅଟେ। ଭଗବାନ ଶିବ କହୁଛନ୍ତି ମାତା ପାର୍ବତୀଙ୍କୁ, ସେଟା ହେଲା ମୋର ଜ୍ୟୋତି ସ୍ୱରୂପ। ଏବଂ ଏ କଥା ବାସ୍ତବରେ ମୋତେ କିଏ କହିଛନ୍ତି ଜାଣିଛନ୍ତି? ଏ କଥା ମୋତେ ସ୍ୱୟଂ ଗୋପାଳ କହିଛନ୍ତି। ମାନେ ଶ୍ରୀକୃଷ୍ଣ କହିଛନ୍ତି କି ଆପଣଙ୍କର ଯେଉଁ ଜ୍ୟୋତି ସ୍ୱରୂପ ମୁଁ ନିଜେ ଅଟେ। ତେଣୁ ଏଥିରେ କୌଣସି ଶାସ୍ତ୍ରଙ୍କର କୌଣସି ଦୁଇ ମତ ନାହିଁ। ମାନେ ଯଦି ଶ୍ରୀ ରାଧାକୃଷ୍ଣ ସ୍ୱୟଂ ଭଗବାନ ଶିବଙ୍କର ଯେଉଁ ଜ୍ୟୋତି, ସେ ଜ୍ୟୋତିର ସ୍ୱରୂପ ଅଟନ୍ତି ଏବଂ ଶ୍ରୀ ରାଧାରାଣୀ ଯଦି ସୃଷ୍ଟିକି ଇଚ୍ଛା କରିଛନ୍ତି ଏବଂ ଶ୍ରୀକୃଷ୍ଣକୁ ମଧ୍ୟ ତାହା ଅଭିମତ, ଏବଂ ତାପରେ ଯେତେବେଳେ ଭଗବାନ ଶିବ ସୃଷ୍ଟି କରୁଛନ୍ତି, ଏଥିରେ ତିନୋଟି ଯାକ ତିନି ଜଣ ସୃଷ୍ଟିକର୍ତ୍ତା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଯେତେବେଳେ ମାତା ସୀତା, ତୁଳସୀ ଦାସଜୀ କଥା ଜାଣି ମଧ୍ୟ ସେ ମାତା ସୀତାଙ୍କୁ ହିଁ ଏ ଜାଗାରେ ସୃଷ୍ଟିର କାରଣ ସେ ସବୁ ଜିନିଷ ବିବେଚନା କରି ଲେଖିଛନ୍ତି କି ଯେ ପର୍ଯ୍ୟନ୍ତ ମାତା ସୀତାଙ୍କର ଇଚ୍ଛା ହେବ ନାହିଁ, ସେ ପର୍ଯ୍ୟନ୍ତ କେବେ ହେଲେ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ତେଣୁ ଏ ଶ୍ଲୋକର ଆମେ ଅନ୍ୟ ଅର୍ଥକୁ ଆଜି ଯିବା। ଜନ୍ମାଦସ୍ୟ ଯତଃ, ଯେଉଁ ଜନ୍ମ ଶବ୍ଦ ଏଠି ବ୍ୟବହାର କରାଯାଇଛି, ଏ ଜନ୍ମ ଶବ୍ଦରେ ଇଏ ମଧ୍ୟ ବ୍ୟବହାର କରିବା ମାନେ ଆମର ଶ୍ରୀପାଦ ଜୀବ ଗୋସ୍ୱାମୀପାଦ ଏକୁ କହୁଛନ୍ତି କି ବାସ୍ତବରେ ଜନ୍ମାଦସ୍ୟରେ ଜନ୍ମ କାହାର ହେଲା? ଜନ୍ମ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛି। ଏ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଛନ୍ତି ଏବଂ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିବାରୁ ଶ୍ରୀ ବ୍ୟାସ ଏ ଶ୍ଲୋକରେ, କାରଣ ପ୍ରତ୍ୟେକ କଳ୍ପରେ ଶ୍ରୀ ଭଗବାନ ଥରଟିଏ ମାତ୍ର ଆବିର୍ଭାବ ହୁଅନ୍ତି। ଭଗବାନ ଶ୍ରୀରାମଙ୍କ ଅବତାର ମଧ୍ୟ ଥରଟିଏ ମାତ୍ର ଆବିର୍ଭାବ ହୁଅନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ଗୋଟେ କଳ୍ପରେ ସେ ଥରେ ମାତ୍ର ଆବିର୍ଭାବ ହେଇଥାନ୍ତି। ଭଗବାନ ଶ୍ରୀରାମ 24ତମ ଚତୁର୍ଯୁଗର ତ୍ରେତୟା ଯୁଗରେ ଏବଂ ଭଗବାନ ଶ୍ରୀକୃଷ୍ଣ 28ତମ ଚତୁର୍ଯୁଗର ଦ୍ୱାପର ଯୁଗରେ ଅନ୍ତରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଏଠି ଯେଉଁ ଜନ୍ମାଦସ୍ୟ ଶ୍ଲୋକ ଯେଉଁଟା ଶ୍ରୀ ବ୍ୟାସ ଏ ଜାଗାରେ ଆରମ୍ଭ କରୁଛନ୍ତି, ବାସ୍ତବରେ ଶ୍ରୀ ବସୁଦେବ ଏବଂ ଶ୍ରୀ ନନ୍ଦ ମହାରାଜଙ୍କର ଘରରେ ଶ୍ରୀ ଭଗବାନ ଆବିର୍ଭାବ ହୋଇଥିବାରୁ ଏ ଶ୍ଲୋକରେ ମାନେ ଶ୍ରୀ ବ୍ୟାସ ଏକୁ ଶ୍ରୀକୃଷ୍ଣଙ୍କର ଜନ୍ମ ପାଇଁ ଜନ୍ମାଦସ୍ୟ ଶ୍ଲୋକକୁ ରଚନା କରିଛନ୍ତି ବୋଲି ବୁଝିବାକୁ ହେବ। ସେ କହୁଛନ୍ତି କି ଯେମିତି ଶ୍ରୀ ଭଗବାନ ସେ ମଥୁରାରେ, ସେ ଦ୍ୱାରକାରେ ଏବଂ ଗୋକୁଳରେ ତିନି ଜାଗାରେ ସବୁବେଳେ ଅବସ୍ଥାନ କରନ୍ତି, ତେଣୁ ଏଠି ଏଙ୍କୁ ତାଙ୍କୁ ଆଦି କୁହାଯାଇଛି, ଜନ୍ମ ଆଦି। ଆଦି ମାନେ ସେ ଆଦ୍ୟ, ସେ ପ୍ରଥମରୁ ବିଦ୍ୟମାନ ଥାଆନ୍ତି, ସବୁବେଳେ ଥାଆନ୍ତି, ତେଣୁ ତାଙ୍କୁ ଜନ୍ମ ଆଦ୍ୟ, ଜନ୍ମ ଆଦ୍ୟ ଅସ୍ୟ ୟତଃ, କେଉଁ କାରଣରୁ ସେ ଜନ୍ମ ହେଇଛନ୍ତି ଏବଂ କେଉଁ କାରଣରୁ ଶ୍ରୀ ଭଗବାନ ଅବତାର ନେଇଛନ୍ତି ଏବଂ ସେ ମଧ୍ୟ ମଥୁରାରେ ଅବତୀର୍ଣ୍ଣ ହୋଇ ସିଏ ଆଗମନ କଲେ ବ୍ରଜକୁ ବା ବୃନ୍ଦାବନକୁ ବା ଗୋକୁଳକୁ ଆଗମନ କଲେ, ସୀତାର କାରଣ ବାସ୍ତବରେ ସିଏ ହିଁ ଜାଣିଛନ୍ତି। ୟତଃ ମାନେ ଏଠି ଜଣାପଡ଼ୁଛି ସେ ବ୍ରଜରାଜଙ୍କର ଘରେ ପୁତ୍ର ରୂପରେ ସେ କ'ଣ ପାଇଁ ଆଗମନ ହେଲେ, ବା ଆପଣମାନେ ଇଏ ଜାଣିପାରୁଥିବେ କି ସେ ନିଜେ ତାଙ୍କର ପରିକରମାନଙ୍କୁ ଆନନ୍ଦ ଦେବା ପାଇଁ ବୃନ୍ଦାବନରେ, ବ୍ରଜରେ ସିଏ ଅନ୍ୟତ୍ର ଅନ୍ୟୟାଦିତରତଃ, ସେ ଅନ୍ୟତ୍ର ବା ଶ୍ରୀ ନନ୍ଦଙ୍କ ମହାରାଜଙ୍କର ଘରକୁ ସେ ଗମନ କରିଥିଲେ, ପୁତ୍ର ଭାବରେ ଅଙ୍ଗୀକାର କଲେ ଏବଂ ଅଙ୍ଗୀକାର ହେଲେ ଏବଂ ଶ୍ରୀ ନନ୍ଦ ମହାରାଜ ତାଙ୍କୁ ମଧ୍ୟ ପୁତ୍ର ରୂପରେ ସ୍ୱୀକାର କଲେ। ସେହି ପରମ ବ୍ରହ୍ମକୁ ଆମେ ଧ୍ୟାନ କରୁଛନ୍ତି। ମାନେ ଶ୍ରୀ ବ୍ୟାସଙ୍କର ଏ ଜାଗାରେ ଯେଉଁ ଜନ୍ମାଦସ୍ୟ ୟତଃ ଅନ୍ୟୟାଦ ଇତରତଃ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ, ଏଠି ଅର୍ଥେଷୁ ଅଭିଜ୍ଞ, ବାସ୍ତବରେ ଶ୍ରୀ ବୃନ୍ଦାବନ ଲୀଳା ବା ବ୍ରଜବାସୀଙ୍କ ସହିତ ଭଗବାନ ଯେଉଁ ଆନନ୍ଦ ରାଶି ବର୍ଷଣ କଲେ, ସେ ଅପୂର୍ବ ଲୀଳା କେମିତି ହେଇଥିବ ଏବଂ ଶ୍ରୀ କଂସକୁ ସେ କେମିତି ଭାବରେ ଠକିଥିଲେ ଏବଂ କେମିତି ଭାବରେ ସେ ବ୍ରଜରେ ଏତେ ଦିନ ଲୀଳା କଲେ, ବାସ୍ତବରେ ଏସବୁର ଅର୍ଥକୁ ଆମେ ବୁଝିପାରନ୍ତି ନାହିଁ। ତେଣୁ ଶ୍ରୀ ବ୍ୟାସ କହୁଛନ୍ତି ୟାର ଅର୍ଥେଷୁ ଅଭିଜ୍ଞ ସ୍ୱରାଟ, ବାସ୍ତବରେ ସେ ନିଜେ ସ୍ୱରାଟ, କାରଣ ସେ ଅସମର୍ଥ ଲୀଳା ପରିପ୍ରକାଶ କରିଛନ୍ତି କୃଷ୍ଣଙ୍କ ଅବତାରରେ। ତାଙ୍କ ଭଳି ସେଭଳି ଲୀଳା କୌଣସି ଅବତାରରେ ଶ୍ରୀ ଭଗବାନ ମାନେ ପରିପ୍ରକାଶ କରିନଥିଲେ। ତେଣୁ ଏ ଗ୍ରନ୍ଥ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଆରମ୍ଭ ହେବାକୁ ଯାଉଛି। ଏଠି ଯେଠି ମାନେ ଏଇ ଯେଉଁ ଶ୍ଲୋକରେ ତେନେ ବ୍ରହ୍ମ ହୃଦୟ ୟାଦି କବୟେ ମୁହ୍ୟନ୍ତି ୟତ୍ ସୁରୟଃ, ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ରୂପରେ ଯେତେବେଳେ ଲୀଳା କରୁଥିଲେ, ସେତେବେଳେ ଶ୍ରୀ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇକି, ଆମ ଭାଗବତ ଦଶମ ସ୍କନ୍ଧରେ 14 ଅଧ୍ୟାୟରେ ବ୍ରହ୍ମା ସମ୍ମୋହନ ଲୀଳା ଅଛି। ସେ ଜାଗାରେ ସେ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ହୃଦୟରେ ସତ୍ୟ ଜ୍ଞାନ ଅନନ୍ତ ଆନନ୍ଦ ଯେଉଁ ରସମୟ ମୂର୍ତ୍ତିକୁ ସେମାନେ ବୁଝିବା ପାଇଁ ସେ ବ୍ରହ୍ମା ଯେ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରି ଏ ପ୍ରକାର ଲୀଳାର ଆସ୍ୱାଦନ କରିଥିବାରୁ ଏବଂ ଆଶ୍ଚର୍ଯ୍ୟଚକିତ ହେଇଥିବାରୁ ଏ ଜାଗାରେ କୁହାଯାଇଛି କି ତେନେ ବ୍ରହ୍ମ ହୃଦୟ ଆଦି କବୟ ମୁହ୍ୟନ୍ତି ୟତ ସୁରୟ। ବଡ଼ ବଡ଼ ମାନେ ବ୍ରହ୍ମାଙ୍କ ଭଳି ଦେବତା, ବ୍ରହ୍ମା ହେଲେ ସବୁ ଦେବତାଙ୍କର ମୂଳ, ସିଏ ଯଦି ବଡ଼ ଆଶ୍ଚର୍ଯ୍ୟଚକିତ ହେଇଗଲେ ବା ମୋହିତ ହେଇଗଲେ, ତାହେଲେ ଅନ୍ୟମାନଙ୍କ କଥା କ'ଣ କହିବା? ତେଣୁ ଶ୍ରୀ ବ୍ୟାସ ଏ ଜାଗାରେ କହୁଛନ୍ତି କି ସେ ନିଜେ ମାନେ ଶ୍ରୀ ଭଗବାନଙ୍କର ଲୀଳାରେ ଶ୍ରୀ ବ୍ରହ୍ମାଦି ଦେବତା ମଧ୍ୟ ସେତେବେଳେ ଶ୍ରୀ ବରୁଣ ଦେବ ଏବଂ ଶ୍ରୀ ଇନ୍ଦ୍ରଦେବ ଏବଂ ଶ୍ରୀ ବ୍ରହ୍ମାଜୀ ଏ ସମସ୍ତେ ଆମେ ଲୀଳାରେ ପାଠ କରିବା, ସେ ସମସ୍ତେ ଶ୍ରୀ ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ଲୀଳାରେ ଆଶ୍ଚର୍ଯ୍ୟଚକିତ ହେଇଥିଲେ। ତେଣୁ ଏଠି କୁହାଯାଏ ଏଇ ଯେଉଁ ଗ୍ରନ୍ଥ ଆରମ୍ଭ ହେବାକୁ ଯାଉଛି ସେ ଗ୍ରନ୍ଥରେ ମାନେ ଆଦି କବୟ ଆଦି ମୁହ୍ୟନ୍ତି ୟତ୍ ସୁରୟ, ସମସ୍ତେ ତାଙ୍କ ଲୀଳାରେ ମୋହିତ ହେଇଯାଆନ୍ତି। ତେଜ ବାରି ମୃଦାଂ ୟଥା ବିନିମୟ ୟତ୍ର ତ୍ରିସର୍ଗ ଅମୃଷା। ତେଜ ବାରି ମୃଦାଂ ମାନେ ଯେଉଁ ତାଙ୍କର ଶ୍ରୀ ଭଗବାନଙ୍କର ସ୍ୱରୂପ ଚମତ୍କାରିଣୀ ଶକ୍ତି, ଏସବୁ ଯେଉଁଟାକି ତେଜ ହେଲା ଅଗ୍ନି, ବାରି ହେଲା ଆମର ଜଳ, ଆଉ ମୃଦା ହେଲା ମୃତ୍ତିକା, ଯଥାବତ୍ ବିନିମୟ ହେଇଯାଏ। ତାଙ୍କ ଲୀଳା ଏମିତି ଭାବରେ ଅଦ୍ଭୁତ ଭଗବାନଙ୍କର, ସେଥିରେ ଏସବୁ ବିନିମୟ ହେବାର ଲୀଳାରେ ଦେଖାଯାଏ। ମାନେ ଦେଖାଯାଏ ଭଗବାନ ଯେତେବେଳେ ବେଣୁବାଦନ କରନ୍ତି ସେତେବେଳେ ଯମୁନା ସେତେବେଳେ ଅଚଳ ହେଇଯାଏ, ସ୍ଥିର ହେଇଯାଏ, ସେ ବହିବା ଭୁଲିଯାଏ, ସେ ରହିଯାଏ ସେ ଜାଗାରେ ସେ ଶ୍ରବଣ କରିବା ପାଇଁ। ଏଠି ମାନେ ଆଉ ଏଠି ଆପଣ ଦେଖିବେ ମୃତ୍ତିକା ପାଷାଣ ଗୋବର୍ଦ୍ଧନ ଆଦି ପର୍ବତ, ସିଏ ଗାଈମାନେ ଠିଆ ହେଇଥାନ୍ତି ସେ ଜାଗାରେ। ଭଗବାନଙ୍କର ଲୀଳା ଯେତେବେଳେ ସେ ଶ୍ରବଣ କରନ୍ତି, ସେତେବେଳେ ବେଣୁବାଦନ ଶ୍ରବଣ କରନ୍ତି, ସେତେବେଳେ ସେ ଗୋବର୍ଦ୍ଧନ ପର୍ବତ ଭୁଲିଯାଏ କି ମୁଁ ଜଣେ ପର୍ବତ ବା ମୁଁ ହେଲି ପଥରରେ ତିଆରି। ସେତେବେଳେ ସେ ତରଳି ଯାଆନ୍ତି ଏବଂ ସେତେବେଳେ ମାନେ ଗୋମାତାଙ୍କର ଖୁର ଚିହ୍ନ, ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ମଧ୍ୟ ସେ ଜାଗାରେ ମାନେ ପ୍ରକାଶ ପାଇଥାଏ। ଏ କଥା ମଧ୍ୟ ଆପଣ ଯେତେବେଳେ ବୃନ୍ଦାବନ ଆସିବେ, ରାଧା ଦାମୋଦର ମନ୍ଦିରରେ ମଧ୍ୟ ଭଗବାନଙ୍କର ଚରଣ ଚିହ୍ନ, ଗୋମାତାଙ୍କର ଚରଣ ଚିହ୍ନ ସେ ଜାଗାରେ ବୃନ୍ଦାବନରେ ମାନେ ଆପଣ ଦେଖିବେ ଗୋବର୍ଦ୍ଧନ ଶିଳାରେ ପ୍ରକାଶ ପାଇଛି। ଏଠି ଶ୍ରୀ ବ୍ୟାସ ଏ ଶ୍ଲୋକରେ ଯେଉଁ ଜନ୍ମାଦସ୍ୟ ଶ୍ଲୋକରେ ମଧ୍ୟ ଯେଉଁ କହିଛନ୍ତି କି ତେଜ ବାରି ମୃଦାଂ ୟଥା ବିନିମୟ, ଏସବୁ ବିନିମୟ ହେବାର ଶ୍ରୀ ଭଗବାନଙ୍କ ଲୀଳାରେ ଦେଖାଯାଏ। ମାନେ ଦେଖାଯାଏ କି ଯିଏ ପାଷାଣ ସେ ମଧ୍ୟ ଜଳ ହେଇଯାଏ, ଯିଏ ଜଳ ସେ ମଧ୍ୟ ସ୍ଥଳ ହେଇଯାଏ, ଯମୁନା ମାତା। ଏବଂ ଶ୍ରୀକୃଷ୍ଣଙ୍କର ମୁଖ ଦର୍ଶନ ପାଇଁ ଚନ୍ଦ୍ର ଦେବତା ଆଦିଙ୍କର ତେଜ ମଧ୍ୟ ନିସ୍ତେଜ ହେଇଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ନଖକାନ୍ତି ରୁ ଯେଉଁ ଜ୍ୟୋତ୍ସ୍ନା ବାହାରିଥାଏ, ସିଏ ଜଙ୍ଗଲର ଅନ୍ଧକାରକୁ ଦୂର କରିଦିଏ। ଚନ୍ଦ୍ରମା ମଧ୍ୟ ସେ ଜାଗାରେ ନିସ୍ତେଜ ପଡ଼ିଯାଏ। ତେଣୁ ଏ ଜାଗାରେ ତେଜ ବାରି ହେଲେ ଯମୁନା, ମୃତ୍ତିକା ପାଷାଣ ହେଲେ ଗୋବର୍ଦ୍ଧନ ପର୍ବତ। ଏମାନଙ୍କ ମଧ୍ୟରେ ଦେଖାଯାଏ କି ଏମାନେ ଯେମିତି ତାଙ୍କ ଗୁଣକୁ ହରାଇ ବସିଛନ୍ତି। ତେଣୁ ଏ ଶ୍ଲୋକରେ ଶ୍ରୀ ବ୍ୟାସ ରଚନା କରୁଛନ୍ତି ତେଜ ବାରି ମୃଦାଂ ୟଥା ବିନିମୟ, ଏମାନେ ନିଜ ନିଜ ଭିତରେ ବିନିମୟ ହେଇଯାଆନ୍ତି। ୟତ୍ର ତ୍ରିସର୍ଗ ଅମୃଷା, ତ୍ରିସର୍ଗକୁ ଏ ଜାଗାରେ ଶ୍ରୀ ବ୍ୟାସ ଏହି ପୁରାଣରେ ବର୍ଣ୍ଣନ କରିବା ପାଇଁ ଚାହୁଁଛନ୍ତି ଶ୍ରୀ ଗୋକୁଳ ବା ଶ୍ରୀ ବୃନ୍ଦାବନ ବା ବ୍ରଜ ଏବଂ ଶ୍ରୀ ମଥୁରା ଏବଂ ଶ୍ରୀ ଦ୍ୱାରକା, ଏ ତିନୋଟି ସ୍ଥାନ ନିତ୍ୟ ସତ୍ୟ ରୂପରେ ବିରାଜମାନ କରନ୍ତି। ଏଥିପାଇଁ ସେ ଲେଖିଛନ୍ତି ୟତ୍ର ତ୍ରିସର୍ଗ ଅମୃଷା। ତାପରେ ସେ ଲେଖୁଛନ୍ତି ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟଂ ପରମ ଧୀମହି। ଇଏ ନିଜର ଧାମ ଦ୍ୱାରା ବା ନିଜର ତେଜ ସ୍ୱରୂପ ଶକ୍ତି ଦ୍ୱାରା, ସ୍ୱେନ ହେଲା ନିଜେ, ସଦା ନିରସ୍ତ କୁହୁକಂ, ମାୟା ସବୁବେଳେ ତାଙ୍କ ସାମ୍ନାରେ ନିରସ୍ତ ହେଇଯାଏ।
ମଥୁରାରେ, ଦ୍ୱାରକାରେ ଏବଂ ବ୍ରଜରେ। ସତ୍ୟଂ ସତ୍ୟ ସ୍ୱରୂପ ଶ୍ରୀ ଭଗବାନ। କାରଣ ଆମେ ଜାଣିଛନ୍ତି ଗର୍ଭସ୍ତୁତିରେ ମାନେ ଦେବତାମାନେ ଭଗବାନଙ୍କୁ ସତ୍ୟ ସ୍ୱରୂପରେ ବ୍ୟାଖ୍ୟା କରିଛନ୍ତି କି ଭଗବାନ ହେଲେ ସତ୍ୟ। ଏବଂ ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଯେମିତି ଶ୍ରୀକୃଷ୍ଣ ହିଁ ସତ୍ୟ ଏବଂ ଶ୍ରୀକୃଷ୍ଣ ହିଁ ସତ୍ୟ ଏବଂ ତାଙ୍କ ସ୍ୱରୂପରେ ଯେଉଁ ମାନେ ସବୁ ବର୍ଣ୍ଣନ ଅଛି, ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ୟୋନିಂ ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନ। ଭଗବାନ ଶ୍ରୀକୃଷ୍ଣଙ୍କର ନାମରେ ଯେଉଁଟା ସବୁ କଥା କୁହାଯାଇଛି, ସେ ନିଜେ ହିଁ ସତ୍ୟରେ ପ୍ରତିଷ୍ଠିତ ଅଟନ୍ତି। ତେଣୁ ସତ୍ୟଂ ଶ୍ରୀକୃଷ୍ଣ ହିଁ ସତ୍ୟ ଅଟନ୍ତି। ପରଂ ଧୀମହି, ଏଠି ପରମ ଶବ୍ଦରେ ମଧ୍ୟ ଶ୍ରୀକୃଷ୍ଣ ହିଁ ଅଭିପ୍ରେତ ଅଟନ୍ତି। କାରଣ ଗୋପାଳ ତାପନୀ ଉପନିଷଦରେ କୁହାଯାଇଛି ଶ୍ରୀକୃଷ୍ଣ ହିଁ ପରଦେବତା ଅଟନ୍ତି ଏବଂ ଆମେ ପରମ ଶ୍ରୀକୃଷ୍ଣ ସତ୍ୟଂ ପରମ ଶ୍ରୀକୃଷ୍ଣକୁ ଧ୍ୟାନ କରୁଛନ୍ତି। ତେଣୁ ଏଭଳି ଭାବରେ ମାନେ ଏଇ ଯେଉଁ ଇଏ ଶ୍ଲୋକର ଅର୍ଥ ମଧ୍ୟ ପ୍ରକାଶ ପାଇଥାଏ କି ଶ୍ରୀ ବ୍ୟାସ ଯେଉଁ ଜନ୍ମାଦସ୍ୟ ଶ୍ଲୋକକୁ ରଚନା କରିଛନ୍ତି, ଏ ଶ୍ଲୋକ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ବାସ୍ତବରେ ଏ ଶ୍ଲୋକରେ ଯେଉଁ ଜନ୍ମ, ସେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ହିଁ ଏ ଜାଗାରେ ସେ ବିବେଚନା କରିଛନ୍ତି ବୋଲି ବୁଝିବାକୁ ହେବ। ଶ୍ରୀ ଭଗବାନଙ୍କର ଏ ଯେଉଁ ଶ୍ରୀମଦ୍ ଭାଗବତମ ଯେଉଁଟାକି ଇଏ ଆରମ୍ଭ ହେବା ପାଇଁ ଯାଉଛି, ଏ ଜାଗାରେ ମାନେ ଗୋପାଳ ତପନୀ ଆମର ସରି ଗୋପାଳ ବୈଷ୍ଣବ ତୋଷଣୀ ଟୀକା, ଯେଉଁଟାକି ଆମର ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କର, ଶ୍ରୀ ସନାତନ ଗୋସ୍ୱାମୀ ପାଦଙ୍କର ଏବଂ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ ମଧ୍ୟ, କିନ୍ତୁ ତାଙ୍କୁ ରଚନା ଶ୍ରୀ ଜୀବ ଗୋସ୍ୱାମୀ ପାଦ କରିଛନ୍ତି। ସେଥିରେ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ସିଏ ଏହି ଶ୍ଲୋକର ଅର୍ଥକୁ ରାସଲୀଳା ଠାରୁ ସେ ରାସଲୀଳା ଲୀଳାରୁ ହିଁ ସେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାସମଣ୍ଡଳରେ ଅନ୍ତର୍ଧାନ ହେଇଗଲେ, ଏକଥା ପ୍ରାୟ ଆପଣମାନେ ଶୁଣିଥିବେ, ସେତେବେଳେ ସେ କେହି ତାଙ୍କୁ ଦେଖିପାରିଲେ ନାହିଁ। ଆଉ ସମସ୍ତ ବ୍ରଜସୁନ୍ଦରୀ ମାନେ ଅତ୍ୟନ୍ତ ବ୍ୟାକୁଳ ହେଲେ ଏବଂ ବ୍ୟାକୁଳ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ବଣରେ ଖୋଜିବାକୁ ଲାଗିଲେ ଏବଂ ସେମାନେ କିନ୍ତୁ ଗୋଟିଏ ସ୍ଥାନରେ ଭଗବାନଙ୍କର ଚରଣ ଚିହ୍ନକୁ ସେ ଦେଖିବାକୁ ପାଇଥିଲେ ଶ୍ରୀକୃଷ୍ଣଙ୍କର, ଏବଂ ସେ ଚରଣ ଚିହ୍ନକୁ ସେ ଅନୁସରଣ କଲେ। ଅନ୍ୟ ଜାଗାରେ ପାଇଲେ ନାହିଁ, ଗୋଟିଏ ଜାଗାରେ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଦେଖିବାକୁ ମିଳିଥିଲା। ସେ ଚରଣ ଚିହ୍ନ ଅନୁସାରେ ଯେତେବେଳେ ଆଗକୁ ଆଗକୁ ଚାଲିଲେ, କିଛି ବାଟ ଗଲା ପରେ ସେ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ସହିତ ସିଏ ଆଉ ଜଣଙ୍କର ଚରଣ ଚିହ୍ନ ମଧ୍ୟ ଦେଖିବାକୁ ତାଙ୍କୁ ମିଳିଥିଲା। ଏବଂ ଏହି ଯେଉଁ ଚରଣ ଚିହ୍ନକୁ ଅନୁସରଣ କରି କରି ଯେତେବେଳେ ସିଏ ଆଗକୁ ଯାଇ ସେ ଅନ୍ୟ ଜଣଙ୍କର ଚରଣ ଚିହ୍ନ ଦେଖିଲେ, ସେତେବେଳେ ସେ ଗୋପୀ ମାନେ ଜାଣିପାରିଲେ କି ଇଏ ଆମର ସ୍ୱାମିନୀଙ୍କର ଚରଣ ଚିହ୍ନ ଅଟେ। ସେ ଚିହ୍ନି ଦେଲେ। ଏକଥା ହେଲା ଆମର ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଧର 30 ଅଧ୍ୟାୟ ଶ୍ଲୋକ ସଂଖ୍ୟା 28। ଅନୟାରାଧିତୋ ନୂନಂ ଭଗବାନ ହରରୀଶ୍ୱରଃ ୟନ୍ମୋ ବିହାୟ ଗୋବିନ୍ଦଃ ପ୍ରୀତୋ ୟାମ ନୟାଦରଃ। ଅନୟାରାଧିତୋ ନ୍ୟୁନಂ ଭଗବାନ ହରରୀଶ୍ୱରଃ ୟନ୍ମୋ ବିହାୟ ଗୋବିନ୍ଦ ପ୍ରୀତୋ ୟାମନୟାଦରଃ। ଏ ଜାଗାରେ ମାନେ ସେ କହୁଛନ୍ତି କି ଏମିତି ଭାବରେ ସେ କ'ଣ କଲେ, ଯେତେବେଳେ ଅନୟାରାଧିତ ଏମିତି ଅନୁମାନ ହେଇଥାଏ ବା ନିଶ୍ଚିତ ହେଇଥାଏ କି କୌଣସି ଏକ ଭାଗ୍ୟବତୀ ଗୋପୀ ଯେ କି ସର୍ବ ଦୁଃଖହର୍ତ୍ତା ଶ୍ରୀ ହରିଙ୍କୁ ଭକ୍ତିରେ ଏତେ ସନ୍ତୁଷ୍ଟ ପ୍ରଦାନ କରିଛନ୍ତି, କେବଳ ସନ୍ତୁଷ୍ଟ ପ୍ରଦାନ ନା କରିନାହାନ୍ତି, ସେ ଆରାଧନା ଦ୍ୱାରା ସିଏ ଶ୍ରୀକୃଷ୍ଣଙ୍କୁ ବଶରେ କରିଦେଇଛନ୍ତି କି ହାୟ, ଆମ୍ଭେମାନେ ଏମିତି କରିପାରିଲୁ ନାହିଁ। ଦଶମ ସ୍କନ୍ଧରେ ଇଏ ରାସଲୀଳାର ପଞ୍ଚୋଧ୍ୟାୟରେ ଆମେମାନେ ପାଠ କରିବା ଆଗକୁ। ଇଏ ଆରାଧୟତି ରାଧୟତି ଇତି ରାଧା, ଇଏ ନିଶ୍ଚିତ ରୂପେ, କାରଣ ଭାଗବତରେ ମାନେ ଶ୍ରୀ ରାଧାରାଣୀଙ୍କର ମାନେ ନାମକୁ ଏଇ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ କଣ୍ଠରେ ହିଁ ଶ୍ରୀ ରାଧାରାଣୀ ସ୍ୱୟଂ ମାନେ ପରୋକ୍ଷ ଭାବରେ ହିଁ ନାମକୁ ସେ ଉଚ୍ଚାରଣ କରାଇ ଦେଇଥିଲେ। ଏଠି ମାନେ ଶୁକଦେବ ଗୋସ୍ୱାମୀ ମାନେ ଶ୍ରୀ ରାଧାରାଣୀଙ୍କ ନାଁ ପୁରା ବଞ୍ଚି ବଞ୍ଚି ମାନେ ସେଟାକୁ ରକ୍ଷା କରି କରି ସେ ପୁରା ଭାଗବତଙ୍କୁ ଗାନ କରିଥିଲେ। ରାସଲୀଳାରେ ଏ ଜାଗାରେ ସେ କହିଛନ୍ତି କି ଶ୍ରୀ ରାଧାରାଣୀ ଇଏ ନିଶ୍ଚିତ ରୂପରେ ଯିଏ ମାନେ ଶ୍ରୀ ହରିଙ୍କୁ ଏଭଳି ଭାବରେ ବଶରେ କରିଦେଇଛନ୍ତି, ସେ ହିଁ ସ୍ୱୟଂ ଶ୍ରୀ ରାଧା ହିଁ ଅଟନ୍ତି, ଶ୍ରୀ ରାଧାରାଣୀ ହିଁ ଅଟନ୍ତି। ଏ ପ୍ରକାର ନାମକରଣ ମଧ୍ୟ ସେମାନେ କରିଦେଇଥିଲେ ଗୋପୀମାନେ, କାରଣ ସିଏ ଶ୍ରୀ ଗୋବିନ୍ଦଙ୍କର ମାନେ ଦୂର ଗୋବିନ୍ଦଙ୍କ ସହିତ ସେ ଏମିତି ଜାଗାକୁ ଚାଲି ଯାଇଛନ୍ତି ଅଗମ୍ୟମ, ଆମେମାନେ ମଧ୍ୟ ତାଙ୍କୁ ପ୍ରାପ୍ତ କରିପାରିବା ନାହିଁ, ଅଥବା ଆମ୍ଭେମାନେ ତାଙ୍କୁ ମଧ୍ୟ ଏ ଜାଗାରେ ଏକାନ୍ତରେ ଯେଉଁ ତାଙ୍କୁ ନେଇକି ଶ୍ରୀ ହରି ମାନେ ଶ୍ରୀ ରାଧାରାଣୀ ଶ୍ରୀ ହରିଙ୍କୁ ନେଇ ଯାଇଛନ୍ତି, ଆମେମାନେ ମଧ୍ୟ ସେ ଜାଗାକୁ ପ୍ରାପ୍ତ କରିପାରିବା ନାହିଁ। ଏଟା ଭାଗବତର ଆମର ଗୋଟିଏ ଶ୍ଲୋକ ଆମେମାନେ ବିବେଚନା କଲେ। ଏ ଶ୍ଲୋକ ଉପରେ ହିଁ ଜନ୍ମାଦସ୍ୟ ଶ୍ଲୋକ ମଧ୍ୟ ଭାଷ୍ୟ ରହୁଛି, ସେଥିପାଇଁ ଆମେ ବିଷୟରେ ଟିକେ ଚର୍ଚ୍ଚା କଲେ। ମାନେ ଏଠି ଦେଖିବାକୁ ହବ, ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଅନୁସରଣ କଲା ପରେ ଶ୍ରୀ ରାଧାରାଣୀଙ୍କର ପ୍ରାପ୍ତି ହେଇଥାଏ। ଏ ଶ୍ଲୋକରେ ଏହା ଇଙ୍ଗିତ କରାଯାଇଛି। ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଯେତେବେଳେ ସେମାନେ ଦର୍ଶନ କଲେ, ତାପରେ ଯେତେବେଳେ ସେ ଚରଣ ଚିହ୍ନକୁ ଅନୁସରଣ କଲେ, ଅର୍ଥାତ୍ ଶ୍ରୀ ଭଗବାନଙ୍କର କୃପା ହେଲେ ଯାଇ ଶ୍ରୀ ରାଧାରାଣୀଙ୍କର ଦର୍ଶନ ହେଇଥାଏ, ଅନ୍ୟଥା ହେଇପାରିବ ନାହିଁ। ଆଉ ଗୋପୀମାନେ ଯେତେବେଳେ ଏଭଳି ଭାବରେ ମାନେ ଭଗବାନଙ୍କର ଲୀଳାକୁ ପ୍ରକାଶ କଲେ, ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଲା ପରେ ମାନେ ଏଭଳି ତାପରେ ରାସ ମହାରାସ ଅନୁଷ୍ଠିତ ହେଇଥିଲା। ଏହି କଥାକୁ ଶ୍ରୀ ବ୍ୟାସ ଧ୍ୟାନରେ ସେ କୃଷ୍ଣଙ୍କ କୃପା ପ୍ରାପ୍ତ ହେଲା ପରେ ଶ୍ରୀ ରାଧାଙ୍କ କୃପା ପ୍ରାପ୍ତ ହେବ ଏବଂ ଶ୍ରୀ କିଶୋରୀଙ୍କର କୃପା ଯେ ପର୍ଯ୍ୟନ୍ତ ପ୍ରାପ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ତାଙ୍କର ଲୀଳା ସମ୍ବନ୍ଧରେ କିଛି ଜାଣିପାରିବି ନାହିଁ। ତେଣୁ ଶ୍ରୀ ରାଧାରାଣୀଙ୍କ କୃପା ବିନା ମୁଁ ଏ ପ୍ରକାର ପ୍ରୟାସ କରିପାରିବି ନାହିଁ। ତେଣୁ ତାଙ୍କରି କୃପା ପ୍ରାପ୍ତ କରିବା ପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣ ମୁଁ ଆରମ୍ଭ କରିବାକୁ ଯାଉଛି। ତେଣୁ ଏ ଜାଗାରେ ଯେଉଁ ଜନ୍ମାଦସ୍ୟ ଶ୍ଲୋକ ମାନେ ଶ୍ରୀ ବେଦ ବ୍ୟାସ ରଚନା କରିଛନ୍ତି, ସେ କ'ଣ କ'ଣ ଚିନ୍ତା କରିକି କରିଛନ୍ତି ଏ ବିଷୟରେ ମାନେ ସବୁ ଗୋସ୍ୱାମୀ ମାନେ ଏଇ ଗୋଟିଏ ଶ୍ଲୋକକୁ କେବଳ ବ୍ୟାଖ୍ୟା କରନ୍ତି, ବହୁତ ସମୟ ଲାଗେ। ଏଠି ମାନେ ଜନ୍ମାଦସ୍ୟ ୟତନ୍ୟାୟାଦ୍ ଇତରାତଶ୍ଚ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ, ମାନେ ଏଠି ବାସ୍ତବରେ ମାନେ ଜନ୍ମାଦସ୍ୟ ଶ୍ଲୋକ ଏ ଜାଗାରେ ଯେମିତି ମାନେ ଶ୍ରୀ ବେଦବ୍ୟାସ ଏଠି ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ନିଜ ସ୍ୱରୂପାଶକ୍ତି ଶ୍ରୀ ରାଧାରାଣୀଙ୍କ ପ୍ରତି ଆସକ୍ତ ହୋଇ ଏ ତାଙ୍କର ଯେଉଁ ଇତରା ଶବ୍ଦ ହେଲା, ଅର୍ଥ ହେଲା ଆମର ଦ୍ୱିତୀୟ ମାନେ ଯେଉଁ ଇତରା ଶବ୍ଦ ହେଲା ଶ୍ରୀ ସ୍ୱୟଂ ଶ୍ରୀ ରାଧାରାଣୀ, ତାଙ୍କ ସହିତ ସମ୍ବନ୍ଧ ହୋଇ ଯେମିତି ରାସ ଅନୁଷ୍ଠିତ ହେଇଥିଲା ଏବଂ ଗୋଟେ ମଧୁର ରସ ସୃଷ୍ଟି ହେଇଥିଲା, ସେହି ମଧୁର ରସର ପ୍ରାଦୁର୍ଭାବ ହିଁ ଏ ଜନ୍ମାଦସ୍ୟ ଶ୍ଲୋକର ଅର୍ଥ ବୋଲି ବୁଝିବାକୁ ହେବ। ବାସ୍ତବରେ ଜନ୍ମ ଏ ଜାଗାରେ ସ୍ୱୟଂ ମାନେ ମଧୁର ରସ ବା ମାଧୁର୍ଯ୍ୟ ରସ ବା ରାସ ଉତ୍ସବର ରସ, ଯେଉଁ ରସକୁ ସବୁ ଭକ୍ତ ପାନ କରନ୍ତି, ସେ ରସ ହିଁ ଉତ୍ପନ୍ନ ହେଇଥିବାରୁ ଏ ଶ୍ଲୋକର ଅର୍ଥରେ ଏ ଗ୍ରନ୍ଥ ଆରମ୍ଭରେ ହିଁ ଶ୍ରୀ ବ୍ୟାସ ଜନ୍ମାଦସ୍ୟ ଆଦି ଶ୍ଲୋକକୁ ସେ ରଚନା କରିଛନ୍ତି। ଆଉ ଗୋଟେ କଥା ହେଲା, ଅତଃ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧା ଦୁଇ ଜଣଙ୍କର ଏ ଯେଉଁ ମଧୁର ରସର ବିଦ୍ୟା, ଏକୁ ହିଁ ଏ ଗ୍ରନ୍ଥରେ ମାନେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏ ଗ୍ରନ୍ଥରେ ସେଇଟା ହିଁ ବିବେଚନା ହେଇଛି। ଏଠି ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ବିଳାସ ମାଧୁରୀ ଏ ଯେଉଁ ଆବିଷ୍କାର ଶ୍ରୀ ବ୍ୟାସ କରିଛନ୍ତି। ତେଣୁ ଏ ଶ୍ଲୋକ ମାନେ ଯେଉଁ ଆଦି ରସ, ଶୃଙ୍ଗାର ରସର ସୃଷ୍ଟି ଏ ଗ୍ରନ୍ଥରେ କରାଯାଇଥିବାରୁ ଏ ଗ୍ରନ୍ଥରେ ଶ୍ରୀ ବ୍ୟାସ ଏକୁ ଜନ୍ମାଦସ୍ୟ ୟତ ଅନ୍ୟୟାଦିତରସ୍ୟ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ ଇତ୍ୟାଦି ଶବ୍ଦକୁ ସେ ଏମିତି ଚୟନ କରି ରଖିଛନ୍ତି, ଯେଉଁଟାକି ତାଙ୍କର ନିଜର ଅଭିପ୍ରାୟକୁ ଇଙ୍ଗିତ କରିଥାଏ। କାରଣ ଏ ଗ୍ରନ୍ଥରେ କେବଳ ଗୋଟିଏ ଜିନିଷ ନୂଆ, ସେଇଟା ହେଲା ରାସ। ଅନ୍ୟାନ୍ୟ ପୁରାଣରେ ସେସବୁ ନାହିଁ। ଏବଂ ଆଉ ଗୋଟେ କଥା ହେଲା, ଆମେ ଯଦି ଜନ୍ମାଦସ୍ୟ ଏ ସୃଷ୍ଟି ଜଗତର ସୃଷ୍ଟିକୁ ନେବା, ସେଥିରେ ମଧ୍ୟ ଆମେ ଅନ୍ୟାନ୍ୟ ପ୍ରକାରର ମତଭେଦ ଦେଖିବାକୁ ମିଳିଲା ଏବଂ ତାକୁ ଆମେ ସବୁ ସମାଧାନ କଲେ କି କାହିଁକି ଏ ଜାଗାରେ ଏଙ୍କୁ ସୃଷ୍ଟିକର୍ତ୍ତା କୁହାଯାଇଛି, ତାଙ୍କୁ କାହିଁକି ସୃଷ୍ଟିକର୍ତ୍ତା କରାଯାଇଛି। ତାପରେ ଆମେ ଦେଖିଲେ କି ମହାତ୍ମା ମହାପୁରୁଷ ବର୍ଣ୍ଣନା କରିଛନ୍ତି, ବାସ୍ତବରେ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିବାରୁ, ସେ ଅନ୍ୟାନ୍ୟ ଲୀଳା କରିଥିବାରୁ ଏ ଜନ୍ମାଦସ୍ୟ ଶ୍ଲୋକ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଲେଖିଛନ୍ତି। ତାପରେ ଆହୁରି ଅଧିକ ଗଭୀର ଚିନ୍ତନ କଲା ପରେ ଜଣାପଡ଼େ, ମହାତ୍ମାମାନେ ବ୍ୟାଖ୍ୟା କରୁଛନ୍ତି କି ଶ୍ରୀକୃଷ୍ଣଙ୍କର ଏ ପୁରା ସମ୍ପୂର୍ଣ୍ଣ ଲୀଳାରେ କେବଳ ଗୋଟିଏ ବଡ଼ ଅଦ୍ଭୁତ ରସ ପ୍ରକାଶ ହେଇଥିଲା, ତାହା ହେଲା ମହାରାସରେ ରାସ, ଯେଉଁଟାକି ରସର ସମନ୍ୱୟ। ରସ ଶବ୍ଦ ଯଦି ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଆମର ବ୍ୟାକରଣ ପଢ଼ିଛନ୍ତି, ରସ ଶବ୍ଦର ଅର୍ଥ ହେଲା ଆନନ୍ଦ। କୌଣସି କାବ୍ୟ ହଉ ବା ଯେଉଁଟାକୁ ପାଠ କରି କୌଣସି ନାଟକ ହଉ ବା ଯାହାକୁ ଦେଖି ଆନନ୍ଦ ଆସେ, ତାକୁ ରସ କୁହାଯାଏ। ଏଇଟା ହେଲା ସାଧାରଣ ଅର୍ଥ। ରସରେ ମଧ୍ୟ ଅବିଭାବ, ଅନୁଭାବ, ସଞ୍ଚାରୀ ଭାବ, ସ୍ଥାୟୀ ଭାବ, ଏସବୁ ପ୍ରକାର ସଂୟୋଗରେ ହିଁ ଆନନ୍ଦ ସୃଷ୍ଟି ହୋଇଥାଏ। ଏବଂ ଆପଣ ଦେଖିବେ, ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ରସକୁ କହୁଛନ୍ତି କି ସ୍ଥାୟୀ ବିଭାବ ଅନୁଭାବ ବ୍ୟଭିଚାରୀ ସଂୟୋଗାତ ରସ ନିଷ୍ପତ୍ତି। ମାନେ ସ୍ଥାୟୀ ଭାବ, ବିଭାବ, ଅନୁଭାବ ତଥା ସଞ୍ଚାରୀ ଭାବ, ଏସବୁ ରସର କାରଣ ବା ରସର ସାମଗ୍ରୀ ଅଟନ୍ତି, ଯାହା ସବୁ ଚାରି ମିଳିକି ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ସ୍ଥାୟୀ ଭାବ ହେଲା ଆମ ହୃଦୟ ଭିତରେ ସ୍ଥାୟୀ ରୂପରେ ଅନାଦି କାଳରୁ ସେ ଆମ ହୃଦୟ ଭିତରେ ବାସ କରିଥାଏ। ଆମ୍ଭେମାନେ ଭାବନ୍ତି ଆମର ଗୋଟେ ରକ୍ତ ମାଂସର ଶରୀର ହେଇଗଲା ଏବଂ ଆମେମାନେ ଜନ୍ମ ହେଇଗଲେ ଏବଂ ଆମେ ବା ମାନେ ସଂସାରରେ କାମ କରୁଛନ୍ତି। ଏହା ନୁହଁ। ଆମ ଭିତରେ ଯେଉଁ ଅନୁଭବ, ଆମ ଭିତରେ ଆନନ୍ଦ ପାଇବାର ଯେଉଁ ପ୍ରବୃତ୍ତି, ତାକୁ ରସ କୁହାଯାଏ। ସ୍ଥାୟୀ ଭାବ ହେଲା ଆମ ଶରୀର ଭିତରେ ବା ଆମ ହୃଦୟ ଭିତରେ ଅନାଦି କାଳରୁ ସେ ଆମେ ଯେତେ ଜନ୍ମ ପାଇଲେ ମଧ୍ୟ ସେ ଭାବ କେବେ ହେଲେ ନଷ୍ଟ ହୁଏ ନାହିଁ। ମୂଳ ରୂପରେ ଆମର ରସ ଆମେ ଭଗବାନଙ୍କ ପାଇଁ ହିଁ ଆମ ହୃଦୟରେ ସେ ରହିଛି। କିନ୍ତୁ ଆମେ ଯେତେବେଳେ ତାହାକୁ ଚେଷ୍ଟା ଏ ଜଗତିକ ବସ୍ତୁ ଉପରେ କରିଥାନ୍ତି, ସେତେବେଳେ ଆମ୍ଭେମାନେ ତାହାର ମାନେ ବାସ୍ତବରେ ତାର ଆନନ୍ଦ ନ ପାଇଥିବାରୁ ଆମେ ଇଆଡ଼େ ସିଆଡ଼େ ପୁଣି ଆମେ ବଡ଼ ଦୁଃଖୀ ହେଇଯାଆନ୍ତି, ପୁଣି ଚେଷ୍ଟା କରି ଚାଲନ୍ତି। ତାହାର ପରିସମାପ୍ତି ସେବେ ହୁଏ ଯେତେବେଳେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସେ ରସରେ, ସ୍ଥାୟୀ ରସରେ ଆମେ ସମ୍ବନ୍ଧିତ ହେଇଯାଆନ୍ତି। ସେ ରସ ପ୍ରତ୍ୟେକ ଜୀବକ ଠାରେ ଅଲଗା ଅଲଗା ପ୍ରକାରର ଥାଏ। ମୋ ପାଖରେ ଯେଭଳିଆ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭାବ ଥିବ, ଆପଣଙ୍କର ଟିକେ ଅଲଗା ଥିବ। କାରଣ ସେ ଭାବକୁ ମହାତ୍ମା ମାନେ 12 ପ୍ରକାରର ବର୍ଣ୍ଣନ କରିଛନ୍ତି। ଶୃଙ୍ଗାର ରସ, ଯେଉଁଟାକି ମୂଳ ଶୃଙ୍ଗାର ରସ ହିଁ, ରସଠାରୁ ହିଁ ସବୁ ରସ ସୃଷ୍ଟି ହେଇଥାଏ। ଜଣେ ଯଦି ମାନେ ଶୃଙ୍ଗାର ଅର୍ଥାତ୍ ଜଣେ ଯଦି ଜଣକୁ ପ୍ରେମ କରିଥାଏ ବା ତାଙ୍କ ପ୍ରତି ସେ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ପୁରୁଷ ସ୍ତ୍ରୀ, ସେତେବେଳେ ଯେଉଁ ଭାବ ପ୍ରକାଶ ହେଇଥାଏ, ସେ ଭାବକୁ ଆଗକୁ ନେବା ପାଇଁ ତାଙ୍କ ସଖାମାନେ ବା ସଖୀମାନେ ସହାୟତା କରିଥାନ୍ତି। ସଖ୍ୟ ରସରୁ ଉତ୍ପନ୍ନ ହେଇଥାଏ। ଏବଂ ତାଙ୍କର ସହାୟତା କରିବା ପାଇଁ ଯେଉଁମାନେ ତାଙ୍କୁ ସେବକ ଭଳି ତାଙ୍କ ସହିତ ଯୋଡ଼ି ଯାଆନ୍ତି, ଦାସ୍ୟ ରସର ଅଭିପ୍ରାୟ ସେଇଠୁ ସୃଷ୍ଟି ହେଇଯାଏ। ଏବଂ ଯେଉଁମାନେ ଦୂରରେ ରହି ତାକୁ ଅନୁମୋଦନ କରନ୍ତି ବା ପ୍ରତ୍ୟାଖ୍ୟାନ କରନ୍ତି, ସେଥିରେ ଶାନ୍ତ ରସର ସୃଷ୍ଟି ହୋଇଯାଏ। ଏବଂ ଯେତେବେଳେ ଆମେ ତାଙ୍କ ସହିତ ମାନେ ଏକାଠି ହେଇଯାଆନ୍ତି, ବିବାହ ହେଇଯାଏ, ତାପରେ ସନ୍ତାନ ଉତ୍ପନ୍ନ ହୁଅନ୍ତି, ସେ ତାଙ୍କର ଭଲ ପାଇବାର ଫଳରୁ ସେ ଉତ୍ପନ୍ନ ହେଇଥିବାରୁ ସନ୍ତାନମାନଙ୍କ ପ୍ରତି ଆମର ପ୍ରେମ ଉତ୍ପନ୍ନ ହେଇଯାଏ ଏବଂ ତାକୁ ବାତ୍ସଲ୍ୟ ରସ କୁହାଯାଏ। ଏଭଳି ଭାବରେ ଆପଣ ବିଚାର କରି ଜାଣିପାରିବେ, ଶୃଙ୍ଗାର ରସ ହେଲା ଆଦି ରସ ଏବଂ ଶୃଙ୍ଗାର ରସ ଠାରୁ ସବୁ ରସ ସୃଷ୍ଟି ହେଇଥାଏ। ଏବଂ ଦାସ୍ୟ ରସ, କରୁଣା ରସ, ରୌଦ୍ର ରସ, ବୀର ରସ, ଭୟାନକ ରସ, ବିଭତ୍ସ ରସ, ଅଦ୍ଭୁତ ରସ, ବାକି ଶାନ୍ତ, ବାତ୍ସଲ୍ୟ, ସଖ୍ୟ ବା ଆମର ଦାସ୍ୟ ରସ, ଏସବୁ ରସ ଯେଉଁଟା ତା ଆମର ମୁଖ୍ୟ ରସ 5ଟି, ବାକି 7ଟି ରସ ଗୌଣ, ସମୁଦାୟ 12ଟି ରସ ହେଇଥାଏ। ଏସବୁ ସ୍ଥାୟୀ ରସ ଆମ ହୃଦୟ ଭିତରେ ବାସ କରିଥାଏ, ଯେଉଁଟାକି ଆମ୍ଭେମାନେ ଏ ବିଷୟରେ ବିଶେଷ ଧ୍ୟାନ ଦିଅନ୍ତିନି, କିନ୍ତୁ କାର୍ଯ୍ୟକଳାପରୁ ତ ଜଣାପଡ଼ିଯାଏ। ଆମ୍ଭେମାନେ ଏ କୌଣସି ନା କୌଣସି ରସକୁ ମାନେ ସନ୍ତୁଷ୍ଟ କରିବା ପାଇଁ ଆମର କାର୍ଯ୍ୟକଳାପ ଆମ୍ଭେମାନେ ଦିନମାନେ କରିଥାନ୍ତି। ବିଭାବ ରସ, ଯାହାର କାରଣରୁ ସ୍ଥାୟୀ ରସ ଜାଗୃତ ହେଇଯାଏ, ତାକୁ ବିଭାବ ରସ କୁହାଯାଏ। ବିଭାବ ଯେମିତି ଆମେମାନେ କୌଣସି ମାନେ ବ୍ୟକ୍ତିରେ ଯେଉଁ ସ୍ଥାୟୀ ରସକୁ ଉତ୍ପନ୍ନ କରିବା ପାଇଁ ଯାହା ଯାହା ସେ ଆକ୍ଟିଭିଟି କରେ, ଯେମିତି ଆମେ ଭଗବାନଙ୍କ ସହିତ ତାଙ୍କର ଯେଉଁ ମାନେ ହଜି ଯାଇଥିବା, ଆମେ ଭୁଲି ଯାଇଥିବା ରସକୁ ଉତ୍ପନ୍ନ କରିବା ପାଇଁ ଆମେମାନେ ବହୁତ ବ୍ରତ କରନ୍ତି, ନାମ ଜପ କରନ୍ତି, ଭଜନ କୀର୍ତ୍ତନ, ଭାଗବତ ଶ୍ରବଣ, ଏସବୁ ବିଭାବରେ ଆସିଥାଏ। ଏବଂ ଅନୁଭାବରେ ସ୍ଥାୟୀ ଭାବ ଜାଗ୍ରତ ହେଲା ପରେ ଯେଉଁ ଚେଷ୍ଟା ଦେଖାଯାଏ, ଆଖି ମାନେ ଆଖିରେ ମାନେ ଲୁହ ଆସିଯିବା, ଶରୀର ରୋମାଞ୍ଚିତ ହେଇ, ଏଇସବୁକୁ ଅନୁଭାବ କୁହାଯାଏ। ଏବଂ ସଞ୍ଚାରୀ ଭାବ, ବେଳେବେଳେ ସ୍ଥାୟୀ ଭାବ ତା ସହିତ ମଝିରେ କ'ଣ କରେ ନା ମନୋଭାବକୁ ସେ ଆହୁରି ଉତ୍କଟ କରିଦିଏ। ସେ ଭାବ ସୃଷ୍ଟି ହୁଏ ଏବଂ ସେ ଭାବ ମଧ୍ୟ ସେ ଜାଗାରେ ବିଲୀନ ହୋଇଯାଏ। ଏକୁ କୁହାଯାଏ ସଞ୍ଚାରୀ ଭାବ। ଏସବୁ ଭାବରେ ଆମ୍ଭେମାନେ ଯେତେବେଳେ ଦଶମ ସ୍କନ୍ଦ ବ୍ରଜଲୀଳା ପଢ଼ିବା, ସେ ସମୟରେ ଏ ସମୟରେ କାଫି ଭଲ ଭାବରେ ଚର୍ଚ୍ଚା କରିବା। ଏ ଶ୍ଲୋକରେ ଶ୍ରୀ ବ୍ୟାସ ଯେଉଁ କହୁଛନ୍ତି, ଜନ୍ମାଦସ୍ୟ ୟତଃ ଅନ୍ୱୟାତ୍ ଇତରତଃ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ, ଯେଉଁ ଅର୍ଥ ଶବ୍ଦ ଏ ଜାଗାରେ ସେ ବ୍ୟବହାର କରିଛନ୍ତି, ବାସ୍ତବରେ ଶ୍ରୀ ରାଧାରାଣୀଙ୍କର ଏଇ ଯେଉଁ ମାନେ ବିଳାସ ବା ବିଦଗ୍ଧା ସ୍ୱରୂପ, ଏ ଦୁଇ ଜଣ ସ୍ୱରାଟ, ଦୁଇ ଜଣ ହିଁ ପରମ ସ୍ୱତନ୍ତ୍ର, ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାରାଣୀ। ଏବଂ ଏଭଳି ଭାବରେ ଶ୍ରୀ ରାଧାକୃଷ୍ଣଙ୍କର କୃପାଙ୍କର ଅଦ୍ଭୁତ ବିଳାସ ମାଧୁରୀ ବର୍ଣ୍ଣନ କରିବା ପାଇଁ ମୁଁ ଯେଉଁ ପ୍ରେରଣା ପ୍ରାପ୍ତ କରିଛି, ଆଦି କବୟ ମହ୍ୟନ୍ତି, ଆଦି କବି ହେଲା ସର୍ବପ୍ରଥମେ ସେ ଲୀଳା ଆରମ୍ଭ କରୁଥିବା ଶ୍ରୀ ବ୍ୟାସ। ଏଠି ଆଦି କବି ହେଲା ଶ୍ରୀ ବ୍ୟାସ ନିଜେ, ସେ ନିଜେ ହିଁ ମାନେ ଆରମ୍ଭ କରିବା ପାଇଁ ଶ୍ରୀ ବ୍ୟାସ ତାହାଙ୍କର ଅନ୍ତଃକରଣରେ ସେମାନେ ଏକୁ ଧ୍ୟାନ କରି ଏବଂ ସେ ଧ୍ୟାନ କରି ଭଗବାନଙ୍କର ଇଏ ଲୀଳାକୁ ଧ୍ୟାନ କରି ଶ୍ରୀ ଭାଗବତ ମହାପୁରାଣକୁ ସେ ହୃଦୟରେ ପ୍ରଥମେ ପ୍ରକାଶ କରିଥିଲେ। କାରଣ ଆମେ ଚତୁର୍ଥ ପଞ୍ଚମ ଅଧ୍ୟାୟରେ ପଢ଼ିବା ପ୍ରଥମ ସ୍କନ୍ଧରେ ଶ୍ରୀ ବ୍ୟାସଙ୍କର ଅସନ୍ତୋଷ। ବାସ୍ତବରେ ସବୁ ଭିତରେ ଶ୍ରୀ ରାଧାକୃଷ୍ଣଙ୍କ ଲୀଳା ଲୁଚିକି ରହିଛି ଏବଂ ଶ୍ରୀ ରାଧାକୃଷ୍ଣଙ୍କର ଲୀଳାକୁ ଯେତେବେଳେ ସିଏ ହୃଦୟରେ ଧାରଣ କଲେ, ତାପରେ ଯାଇ ସେ ସତ୍ୟ ସ୍ୱରୂପ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଥିଲେ। ତେଣୁ କୁହାଯାଇଛି ଏ ଶ୍ଲୋକର ଅନ୍ତରେ ସତ୍ୟଂ ପରମ ଧୀମହି। ଏବଂ ଏ ଜାଗାରେ ଶ୍ରୀ ରାଧାଙ୍କ ବିଷୟରେ, ଶ୍ରୀ ରାଧାରାଣୀଙ୍କ ବିଷୟରେ ବଡ଼ ବଡ଼ ଦେବତା, ଏପରିକି ଶ୍ରୀ ଶେଷ ମଧ୍ୟ, ଯାହାଙ୍କର ଶୟାରେ ଭଗବାନ ନାରାୟଣ ଶୟନ କରନ୍ତି, ସେ ମଧ୍ୟ ମୁଗ୍ଧ ହେଇଯାଆନ୍ତି। ଅର୍ଥାତ୍ ଶ୍ରୀ ରାଧାରାଣୀଙ୍କର ଅଦ୍ଭୁତ ସ୍ୱରୂପ, ତାଙ୍କର ଗୁଣ, ସେସବୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନ କରିପାରନ୍ତି ନାହିଁ। ସେ ନିଶ୍ଚୟ କରିପାରନ୍ତି ନାହିଁ ଏ କିଭଳି ଭାବରେ ଗୁଣ ତାଙ୍କ ପାଖରେ ପ୍ରକାଶ ପାଇଛି, ବୁଝିପାରନ୍ତି ନାହିଁ। ଏବଂ ତେଣୁ କୁହାଯାଇଛି, ତେନେ ବ୍ରହ୍ମ ହୃଦୟ ଆଦି କବୟେ ମୁହ୍ୟନ୍ତି ୟତ ସୁରୟଃ, ଯାହାଙ୍କ ଲୀଳାରେ ବଡ଼ ବଡ଼ ମାନେ ବିଦ୍ୱାନ ମାନେ ମଧ୍ୟ ମୋହିତ ହୋଇଯାଆନ୍ତି। ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଗୋପୀମାନେ ରାସଲୀଳାରେ ଖୋଜି ଖୋଜି ଚାଲିଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନକୁ ଦେଖିଥିଲେ ଏବଂ ଚରଣ ଚିହ୍ନକୁ ଦେଖୁ ଦେଖୁ ଯେତେବେଳେ ସିଏ ତାଙ୍କୁ ସେବା କରି କରି, ତାଙ୍କୁ ପୂଜା କରି କରି ଆଗକୁ ଗଲେ, ସେତେବେଳେ ସିଏ ଯାଇକି ଶ୍ରୀ ରାଧାରାଣୀଙ୍କର ଚରଣ ଚିହ୍ନକୁ ପ୍ରାପ୍ତ ହେଇଥିଲେ। ଏବଂ ଏଭଳି ଶ୍ରୀ ରାଧାରାଣୀଙ୍କର ଚରଣ ଚିହ୍ନକୁ ସେ ଦର୍ଶନ କରି ସେ ଜାଣିଥିଲେ, ଇଏ ହେଲା ଆମର ସ୍ୱାମିନୀ ଶ୍ରୀ ରାଧାରାଣୀ ହିଁଙ୍କର ଚରଣ ଚିହ୍ନ ହିଁ ଅଟେ। ଜୟ ଶ୍ରୀ ରାଧେ। ଏଠି ମାନେ ଭଗବାନଙ୍କର ଇଏ ଯେଉଁ ପ୍ରକାରର ଯେଉଁ ଲୀଳା, ଏକୁ ଶ୍ରୀ ବ୍ୟାସ ରଚନା କରିବା ପଛରେ ଏବଂ ତାଙ୍କର ଆପଣ ଦେଖିବେ କେବଳ ରାସଲୀଳାକୁ ବର୍ଣ୍ଣନ କରିବା ପାଇଁ ଏ ଭାଗବତ ହିଁ ସୃଷ୍ଟି ହେଇଛି। ଏବଂ ଶ୍ରୀ ଭାଗବତରେ ଅନ୍ୟାନ୍ୟ ଯେଉଁ ସ୍କନ୍ଦ ସବୁ ଅଛି, କେବଳ ଭଗବତ ତତ୍ତ୍ୱକୁ ବୁଝିବା ପାଇଁ ବା କହିପାରିବ କି ସେ ରାସଲୀଳାକୁ ବୁଝିବା ପାଇଁ, ଆମର ଜ୍ଞାନ ଆସିବା ପାଇଁ କେବଳ ଉପକ୍ରମଣିକା, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ନବମ 9 ସ୍କନ୍ଦ ତକ କହିଦେଇଥିଲେ। ଭାଗବତର 9 ସ୍କନ୍ଦରେ ଯେଉଁ ଜିନିଷ ସବୁ ଅଛି, ତାକୁ କେବଳ ଉପକ୍ରମଣିକା ବୋଲି ବୁଝିବାକୁ ହେବ ଏବଂ ସିଏ କେବଳ ଗୋଟେ ଉପକ୍ରମ, ଗୋଟେ ଆରମ୍ଭ ମାତ୍ର। ଆମେ ମୁଖ୍ୟ ରସକୁ ବୁଝିବା ପାଇଁ, ସେ ରସକୁ ଯିଏ ବୁଝେ ସେ ଆଉ ଫେରେ ନାହିଁ। ସେ ଭିତରେ ବୁଡ଼ିକି ସେ ଜାଗାରେ ସେ ନିଜକୁ ଆତ୍ମହରା କରିଦିଏ। ଏବଂ ଶ୍ରୀ ରାଧାକୃଷ୍ଣଙ୍କର ଯେଉଁ ଆଶ୍ଚର୍ଯ୍ୟ ସ୍ୱରୂପ, ଯେଉଁ ପ୍ରକାଶ ଏ ଜାଗାରେ ହେଇଛି, ତାକୁ ତେଜ ବାରି ମୃଦାଂ ୟଥା ବିନିମୟ ୟତ୍ର ତ୍ରିସର୍ଗ ଅମୃଷା ରୂପରେ ସେ ବର୍ଣ୍ଣନ କରିଛନ୍ତି। ଅର୍ଥାତ୍ ଯେଉଁ ତେଜ ହେଲା ଚନ୍ଦ୍ର, ଯେଉଁଟାକି ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ନଖଚନ୍ଦ୍ରିକା ଠାରୁ ମାନେ ଯେଭଳି ଭାବରେ ମାନେ ସିଏ, କାରଣ ଆପଣ ଜାଣିଥାନ୍ତି, ଯେତେବେଳେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମିଳନ୍ତି, ସେମାନେ ନିବୃତ୍ତ କୁଞ୍ଜରେ ମିଳନ୍ତି ଏବଂ କୁଞ୍ଜରେ ଭିତରେ ପ୍ରକାଶ ଭଗବାନ ଶ୍ରୀକୃଷ୍ଣଙ୍କର ନଖକାନ୍ତିରୁ ହୋଇଥାଏ। ହାତ ଏବଂ ପାଦର ନଖକାନ୍ତି ସେ ଚନ୍ଦ୍ରର ତେଜକୁ ମଧ୍ୟ ମଳିନ କରିଦିଏ। ଏବଂ ତେଣୁ ଏ ଜାଗାରେ କୁହାଯାଇଛି ତେଜ ବାରି। ବାରି ହେଲା ଆମର ସବୁ ପ୍ରକାରର ନଦୀ ବି କୁହାଯାଇପାରିବ ଏବଂ ଯମୁନା ନଦୀକୁ ମଧ୍ୟ କୁହାଯାଏ। ଏବଂ ଦେଖାଯାଏ ବଂଶୀ ବାଦନରେ ମାନେ ସେତେବେଳେ ନଦୀର ଜଳ, ଯମୁନାର ଜଳ ଉପରକୁ ବେଳେବେଳେ ଉତ୍ଫୁଲ୍ଲିତ ହୋଇ ଉପରକୁ ଉଠିଥାଏ। ଯେମିତି ଅଗ୍ନିର ଗୁଣ ହେଲା ଉପରକୁ ଉଠିବା, ସେତେବେଳେ ଜଳର ଗୁଣ ଉପରକୁ ଉଠିବା ନୁହେଁ, ଜଳର ଗୁଣ ହେଲା ନିମ୍ନକୁ ବହିବା। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟକୁ ଦର୍ଶନ କରି, ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ବଂଶୀ ମାଧୁରୀକୁ ଶ୍ରବଣ କରି ଯମୁନା ମାତା ଉପରକୁ ଉଠି ଉଚ୍ଛଳି ପଡ଼ନ୍ତି, ଉପରକୁ ଅଗ୍ନିଙ୍କ ଭଳି ଶିଖା ଭଳି ଉପରକୁ ଉଠି ଚାଲନ୍ତି। ତେଣୁ ଏ ଜାଗାରେ ତେଜ ବାରି ଏମାନେ ନିଜେ ନିଜେ ବିନିମୟ ହୁଅନ୍ତି ବୋଲି କୁହାଯାଏ। ଏବଂ ଏଠି ଯେଉଁ ନଦୀ ବେଳେବେଳେ ଏମିତି ନିଶ୍ଚଳ ହେଇଯାଏ, ଯେମିତି ତାପରେ ଲୋକ ଚାଲିକି ପଳେଇବେ, ମାନେ ଏତେ ଟାଣ ହେଇଯାଏ, ସେ ବୁଝିପାରେ ନାହିଁ। କାରଣ ଇଏ ହେଲା ମାନେ ଦେଖାଯାଏ କି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀଧ୍ୱନ ଶୁଣି ଜଳ, ସ୍ଥଳ ଏବଂ ଅଗ୍ନି ଏସବୁ ନିଜ ନିଜର ଗୁଣ ଭୁଲି ଯାଆନ୍ତି ଏବଂ ଗୁଣ ଭୁଲି ଏ ପ୍ରକାର ଆଶ୍ଚର୍ଯ୍ୟମୟତା ପ୍ରକାଶ କରିଥାନ୍ତି। ତେଣୁ ଶ୍ରୀ ବ୍ୟାସ ଏ ଶ୍ଲୋକରେ ତେଜ ବାରି ମୃଦାଂ ୟଥା ବିନିମୟ ୟତ୍ର ତ୍ରିସର୍ଗ ଅମୃଷା ବୋଲି ସେ ବର୍ଣ୍ଣନା କରିଛନ୍ତି। ଶ୍ରୀ ରାଧାରାଣୀଙ୍କର ଯେଉଁ ବିଦ୍ୟମାନ ତ୍ରିସର୍ଗ, ଶ୍ରୀ, ଭୂ, ଲୀଳା, ତିନି ପ୍ରକାର ଶକ୍ତିରେ ପ୍ରାଦୁର୍ଭାବ ହେଇଥାଏ। ମାନେ ଏଠି ଶ୍ରୀ ବୃନ୍ଦାବନ ଯେତେବେଳେ ରସ ପୃଷ୍ଟି ଶ୍ରୀ ରାଧାରାଣୀ କରନ୍ତି, ମାନେ ଯେଉଁ ତିନି ପ୍ରକାର ଶକ୍ତି ଯେଉଁ ଆମ ଦେଖାଯାଏ, ମଥୁରା, ଦ୍ୱାରକା ଏବଂ ବ୍ରଜ, ତିନି ପ୍ରକାର ଶକ୍ତିର ପ୍ରାଦୁର୍ଭାବ ହେଇଥାଏ। ଶ୍ରୀ ବୃନ୍ଦାବନରେ ଯେଉଁ ଏଭଳି ରସ ପୃଷ୍ଟି କରିଥାନ୍ତି ଏବଂ ତାହାକୁ ମଧ୍ୟ ତିନି ପ୍ରକାରର ନାୟିକା ରୂପରେ ବ୍ରଜସୁନ୍ଦରୀଙ୍କର ପ୍ରାଦୁର୍ଭାବ ସତ୍ୟ ଅଟେ। ମାନେ ମିଥ୍ୟା ଭଳି ମାନେ ଜଣାପଡ଼ୁଥିଲେ ମଧ୍ୟ ସେ ସତ୍ୟ। ତାକୁ ବୁଝିବା ପାଇଁ ଦଶମ ସ୍କନ୍ଦ ଯେତେବେଳେ ହେବ, ସେ ବିଷୟରେ ଆମେ ଭଲ ଭାବରେ ଚର୍ଚ୍ଚା କରିବା। ରାସଲୀଳାକୁ କେବଳ ରାସଲୀଳା 5 ଅଧ୍ୟାୟ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବ୍ୟାଖ୍ୟା ହୁଏ। ଆଉ ଏସବୁ ମାନେ ଏଇ ଯେଉଁ ମାନେ ପ୍ରଥମ ଶ୍ଲୋକ, ଜନ୍ମାଦସ୍ୟ ଶ୍ଲୋକ, ମାନେ ଏ ଜାଗାରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଏ ପ୍ରକାର ଯେଉଁ ମାଧୁର୍ଯ୍ୟକୁ ସମସ୍ତଙ୍କର ପ୍ରୟୋଜନକୁ ସିଦ୍ଧ କରିଥାଏ। ସବୁ ଗୋପୀମାନଙ୍କର ଏବଂ ସବୁ ଭକ୍ତମାନଙ୍କର, ସବୁ ସାଧୁମାନଙ୍କର, ସମସ୍ତଙ୍କର ଯେଉଁ ଆବଶ୍ୟକ ବସ୍ତୁ, ବାସ୍ତବରେ ରସ ଆନନ୍ଦ ହେଲା ଆବଶ୍ୟକ। ଆମେ ଯଦି ଉପନିଷଦ, ବେଦ, ପୁରାଣ ବା ଆମର ପ୍ରତ୍ୟେକ କାର୍ଯ୍ୟକଳାପକୁ ଆମେ ଦେଖିବା, କେବଳ ଗୋଟିଏ ଜିନିଷ ପାଇଁ ଆମ୍ଭେମାନେ ସମସ୍ତେ ଆଗକୁ ଆଗକୁ ଚାଲନ୍ତି, ସେଟା ହେଲା ଆମକୁ ଆନନ୍ଦ ମିଳୁ। ଏବଂ ସେ ଆନନ୍ଦ ବାସ୍ତବରେ ଶ୍ରୀ ରାଧାକୃଷ୍ଣଙ୍କ ଲୀଳାରେ ହିଁ ପର୍ଯ୍ୟବସିତ ହେଇଥାଏ। ତାପରେ ସିଏ ଆଉ କୌଣସି ସେ ଆନନ୍ଦ ସମୁଦ୍ରରେ ପଡ଼ିଯାଏ ଯାଇକି। ତେଣୁ ଏଇଭଳି ଭାବରେ ଶ୍ରୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ଆମେ ଧ୍ୟାନ କରୁଛୁ। ଏଠି ମାନେ ସେ ବ୍ୟାସଙ୍କର ଏଭଳି ମାନେ ଯେଉଁ ଶ୍ଲୋକ, ମାନେ ଜନ୍ମାଦସ୍ୟ ଶ୍ଲୋକ, ଜନ୍ମାଦସ୍ୟ ୟନ୍ୱୟାତ୍ ଇତରତଶ୍ଚ ଅର୍ଥେଷ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମା ହୃଦୟ ଆଦି କବୟେ ମୁହ୍ୟନ୍ତି ୟତ୍ ସୁରାୟଃ। ତେଜୋବାରି ମୃଦାଂ ୟଥା ବିନିମୟୋ ୟତ୍ର ତ୍ରିସର୍ଗା ଅମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟଂ ପରଂ ଧୀମହି। ଜୟ ଜଗନ୍ନାଥ। ଆଜି ଏଠି ରଖିବା, ଆଉ ଅନ୍ୟ ପରେ ପୁଣି ଅନ୍ୟାନ୍ୟ କୌଣସି।
ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଉପସ୍ଥାପନା। ମାନେ ଜନ୍ମାଦସ୍ୟ ଶ୍ଲୋକରେ ଏତେ ମହାତ୍ମ୍ୟ ଅଛି, ଆ ଭିତରେ ଭଗବାନଙ୍କର ଏତେ ଦିବ୍ୟ ଲୀଳା। ଭଗବାନ ଆସନ୍ତି ଭକ୍ତମାନଙ୍କ ସହିତ ଆନନ୍ଦ ପ୍ରଦାନ କରିବା ପାଇଁ କି ଲୀଳା କରିବା ପାଇଁ। ତାଙ୍କର ଯୋଉ ଏଇ ଦିବ୍ୟ ବାଣୀ ଦିହରେ ମାନେ ସେଇଟା ଯୋଉ ବୁଝେଇଛନ୍ତି ଯେ ବହୁତ ସୁନ୍ଦର ଭାବରେ ଆପଣ ସେଟା ଉପସ୍ଥାପନ କଲେ। ଆପଣ ଯୋଉ ଭଗବତ ଗୀତାର ଯୋଉ ବାଣୀଟା କହିଲି ଆଜି ଯୋଉ ହେଲା, ମାନେ ଭଗବାନ ଯୋଉ ଅବତୀର୍ଣ୍ଣ ହୁଅନ୍ତି ଧରାପୃଷ୍ଠରେ, ଆମେ ମନୁଷ୍ୟ ମାନେ ଆଙ୍କୁ ଆମେ ଚିହ୍ନି ପାରୁନୁ। ଭଗବାନ କେବଳ କଣ ଜ୍ଞାନର ଚକ୍ଷୁଟା ଆମର ବନ୍ଦ ହେଇକି ଅଛି। ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଆମେ ଯେହେତୁ ତାଙ୍କୁ ଚିହ୍ନି ପାରୁନୁ, ଜାଣି ପାରୁନୁ, ଜ୍ଞାନ ଦ୍ଵାରା ଆମର ମାନେ ଆମେ ମାୟାର ପର୍ଦ୍ଦା ଦେହରେ ଆମେ ଢାଙ୍କି ହେଇ ରହୁଛେ, ଜ୍ଞାନ ଦ୍ଵାରା ହିଁ ଆମେ ତାଙ୍କୁ ଅନୁଭବ କରିପାରୁଛୁ। କିନ୍ତୁ ଭକ୍ତ ଭଗବାନଙ୍କୁ ସେତେବେଳେ ଇଏ ହୁଏ ଯେତେବେଳେ ଭକ୍ତ ଭଗବାନଙ୍କୁ ଖୋଜେ, ତ ଭଗବାନ ପ୍ରକଟ ହେଇକି ଭକ୍ତକୁ ଲୀଳା କରନ୍ତି। ତେଣୁ ଭକ୍ତ ସେତିକିବେଳେ ଯେତେବେଳେ ଭକ୍ତ ଭଗବାନ ଯେତେବେଳେ ଏକ ହେଇଯାନ୍ତି, ଭଗବାନ ବାଧ୍ୟ ହୁଅନ୍ତି ଭଗବାନଙ୍କ ସହିତ, ଭକ୍ତଙ୍କ ସହିତ ଲୀଳା କରିବାକୁ। ଆଉ ଆପଣ ସେଇଟା ବହୁତ ସୁନ୍ଦର ଭାବରେ ବୁଝେଇଲେ। ଅର୍ଜୁନ ସେଇଭଳିଆ ଭକ୍ତ ଥିଲେ ଯିଏକି ଭଗବାନ ତାଙ୍କର ଦ୍ଵାରା ଜଗତରେ ଯୋଉ ଆମେ ଅନ୍ଧକାର ଭିତରେ ଅଛେ, ସେ ଆମର ଅନ୍ଧକାର ଭିତରେ ଆମକୁ ଏଇଆ ପ୍ରଦାନ କରିছে, ମୁଁ ସର୍ବତ ଅଛି। ଆଉ ଆମର ଯୋଉ ଜ୍ଞାନ ଚକ୍ଷୁ ଦ୍ଵାରା ଆମେ ଭାଗବତମ ଆଉ ଗୀତାର ପ୍ରକୃତ ଲକ୍ଷ୍ୟ ହେଲା ଭଗବାନଙ୍କୁ ଚିହ୍ନିବା, ଯାହାକି ଆମେ ଆଉ ସାଧାରଣ ମନୁଷ୍ୟ ତ ଚିହ୍ନି ପାରିବନି ଭଗବାନଙ୍କୁ। କେବଳ ଆମେ ମାନେ ମୁକ୍ତି କେତେବେଳେ ପାଇବା? ଆମେ ମୁକ୍ତି ପାଇବାର ଇଚ୍ଛା ରଖିଛେ ବୋଲି ଆମେ ଆଜି ଭାଗବତମ ବା ଗୀତା ପାଖରେ ପହଞ୍ଚେ। ଭଗବାନଙ୍କର ଲୀଳା, ଭଗବାନଙ୍କର ଲୀଳାକୁ ଆନନ୍ଦର ପ୍ରେମର ସହିତ ଆମେ ପାନ କଲେ ମୁକ୍ତିଟା ଆମର ମୁକୁଟ ନିକଟକୁ ପଳେଇ ଆସିବ। ସେଥିପାଇଁ ଭଗବାନ ଲୀଳା କରନ୍ତି। ଭଗବାନ ଆମର ଜ୍ଞାନ ଦ୍ଵାରା ଆମେ ଈଶ୍ୱରଙ୍କୁ ଚିହ୍ନି ପାରିବା, ଜାଣିପାରିବା, ଆଉ ମନ ଭିତରେ ଆମର ଆନନ୍ଦ ଆସିଯିବ, ତା ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ଧନ୍ୟବାଦ ପ୍ରଭୁଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ହରି ବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରଣାମ। ନାରାୟଣ।
ସମସ୍ତ ପ୍ରଣାମ, ପ୍ରଣାମ, ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ ମାତାଜୀ, ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ। ପ୍ରଭୁଜୀ ପ୍ରଣାମ।
ଜଗନ୍ନାଥ ପ୍ରଣାମ।
ଏବେ ଅଛନ୍ତି ସୁଦର୍ଶନ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ, ଏତେ ଦିନ ପରେ ଶୁଣିଲା ପରେ ଆଜି କାହିଁ ମୁଣ୍ଡଟା ଟିକେ ଭାରାକ୍ରାନ୍ତ ହେଲା।
ଆଜ୍ଞା।
କଣ ପାଇଁ ହେଲା ମୁଁ ଜାଣିପାରିଲି ନାହିଁ, ହୁଏତ ଲିଙ୍କ ପାଇଲି ନାହିଁ, କଥାର ଯୋଉ ପ୍ରସଙ୍ଗ ହେଲା, ତାର ଲିଙ୍କ ଠିକ ଭାବେ ରଖିପାରିନି, କିନ୍ତୁ ମଥା ଟିକେ ଭାରାକ୍ରାନ୍ତ ହେଲା। ଆଉ ନହେଲେ ତ ଅତି ଅତି ଉଚ୍ଚ କୋଟିର ଟିକେ ହେଇଯାଉଛି ଆଲୋଚନା। ତେଣୁ ନାଇଁ। ତେଣୁ ଆଉ ହୁଏତ ଆମେ ଗ୍ରହଣ କରିବା ପାଇଁ, ମୁଁ ପର୍ଟିକୁଲାରଲି ଏହାକୁ ଗ୍ରହଣ କରିବା ପାଇଁ ଆଜିକାଲି ମତେ ଅକ୍ଷମତା ପ୍ରକାଶ ପାଇଲା।
ନାଇଁ ପ୍ରଭୁଜୀ, ଇଏ କ'ଣ କି ଟିକେ ଆମେ ମୁଁ ଭାବୁଥିଲି ପ୍ରଥମ ସ୍କନ୍ଦ ଶ୍ଲୋକର ସବୁ ପ୍ରକାର ବ୍ୟାଖ୍ୟା ହେଇଯାଉ। ଆଜି ଯୋଉଟା ଥିଲା କ'ଣ, ଏଟା ଲାଷ୍ଟ ବ୍ୟାଖ୍ୟା ଥିଲା। ମୁଁ ଭାବୁଥିଲି ଏଟାକୁ 7 ଦିନ କରିବା ପାଇଁ, କିନ୍ତୁ ଦେଖିଲି ବେଶୀ ଦିନ ହେଇଯିବ, ଭଲ ହବ ନାହିଁ। ଆଉ ଲାଷ୍ଟ ବ୍ୟାଖ୍ୟାଟା ହିଁ ମାନେ ଶ୍ରୀ ରାଧାରାଣୀଙ୍କ ଉପରେ ହିଁ ହେଇଥାଏ ଆଉ ରାସଲୀଳା ଉପରେ। ଏବଂ ସିଏ ଏବେ ଆପଣ ମାନେ ସମସ୍ତେ ସେଟାକୁ ଶୁଣିବା ପାଇଁ ଏବେ ଟିକେ ସମୟ ଅଛି, କିନ୍ତୁ ସେଟା ଶ୍ଲୋକରେ ମାନେ ବ୍ୟାଖ୍ୟା କରିବା ଥିବାରୁ ବ୍ୟାଖ୍ୟା କରିବାକୁ ପଡ଼ିଲା, ନହେଲେ ଆମେ ଛାଡ଼ିକି ଯାଇପାରିଥାନ୍ତେ। ଆଉ
ନାଇଁ, ଠିକ ଅଛି, ଠିକ ଅଛି, ସୁନ୍ଦର।
ହଁ, ଜନ୍ମ ଦଶାରେ ଆମେ ସାଧାରଣତଃ ସୃଷ୍ଟି ଜନ୍ମ ହୋଇ ଆମେ ସବୁ ଜନ୍ମ, ପ୍ରଳୟ ଏବଂ ଏ ଯୋଉ ପାଳନକୁ ଦେଖିଥାନ୍ତି। କିନ୍ତୁ ଜନ୍ମରେ ଆମେ ଦୁଇ ପ୍ରକାର ବ୍ୟାଖ୍ୟା ଆଜି କଲେ। ଗୋଟେ ହେଲା ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ନା ବାସ୍ତବରେ ଆଦି ରସର ଜନ୍ମ, ମାନେ ଶ୍ରୀ ରାଧାକୃଷ୍ଣଙ୍କର ଯୋଉ ରସ ଥିଲା ତାହା ହିଁ ଜନ୍ମ ହେଇଛି ଭାଗବତରେ। ଏ କଥା ମାନେ ଶ୍ରୀ ବ୍ୟାସ ବୁଝେଇଛନ୍ତି।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ବୃନ୍ଦାବନବାସୀଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ବୃନ୍ଦାବନ ଯାଇଥିଲି, ବାଙ୍କ ବିହାରୀ ଦର୍ଶନ କରିପାରିଲିନି।
ପ୍ରଣାମ।
ଆଉ ବହୁତ କଥା ବି ମାନେ ଶିବଙ୍କର ଅହଙ୍କାର ବିଷୟରେ ବି ସେଇ ସବୁ କଥା ବହୁତ କଥା କହିଛନ୍ତି, ଆଲୋଚନା ହେଇଛି ଆଜି ସୁନ୍ଦର ଭାବରେ। ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆମେ ଆମ ନିଜକୁ ଧନ୍ୟ ମନେ କରୁଛୁ। ଆମେ ବହୁତ କଥା ଆପଣଙ୍କ ଠାରୁ ଜାଣିବାକୁ ପାଉଛୁ। ତେଣୁ ଯାହା ନ ଜାଣିଯିବ ଆପଣଙ୍କୁ ପଚାରୁଛୁ, ଏଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ସୁନ୍ଦର ଭାବରେ ଆଜି ମାନେ ଆଲୋଚନା ଜନ୍ମାଦସ୍ୟ ଶ୍ଲୋକର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କରିଦେଇଛନ୍ତି। ବହୁତ ଅଶେଷ ଅଶେଷ ଧନ୍ୟବାଦ।
ହଁ ମାତାଜୀ, ଆପଣ ଯୋଉ ରାମଚରିତ ମାନସର ଯୋଉ ଶ୍ଲୋକ ଅର୍ଥ ଏବଂ ଶିବ ପୁରାଣ ମହାପୁରାଣ ଅର୍ଥ ବୁଝି ହେଲା ନା ଆପଣଙ୍କୁ?
ହଁ, ବୁଝିଯାଇଛି।
ଠିକ ଅଛି।
ସବୁ ବୁଝିଯାଇଛି। ସବୁ ବୁଝିବା ସହିତ ନିଜକୁ ଧନ୍ୟ ମନେ କରୁଛି। ଆଉ କଣ, ଭଗବାନ ଆପଣ ଭଗବାନଙ୍କ ଭଳି ସବୁ କଥା ଆମକୁ କହି ଜଣେଇ ଦଉଛନ୍ତି। ତେଣୁ ତା ଫଳରେ ଆମକୁ କେତେ ଯେ ଆନନ୍ଦ ଲାଗୁଥିବ ତାକୁ ବି କହି ହଉନି, ବାକ୍ୟରେ ବି କହି ହଉନି। ଏତେ ଆନନ୍ଦ, ଆନନ୍ଦମୟ, ଆନନ୍ଦମୟ, ସତ ସତ୍ ଚିତ ଆନନ୍ଦ ଯାହାକୁ କହନ୍ତି ସେଇ ପ୍ରକାର। ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ବୁଝେଇଛନ୍ତି।
ଧନ୍ୟବାଦ ମାତାଜୀ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପ୍ରଭୁ। ପ୍ରଣାମ, କୋଟି ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ।
ହଁ, ଆଉ ସେଇଥିପାଇଁ କହିଛନ୍ତି ଆମର ଏ ଶ୍ଲୋକରେ ନାହିଁ କି ଗୀତାରେ ବି କୋଉ କେତେ ନମ୍ବର ଶ୍ଲୋକରେ ଗୋଟେ ଅଛି, ତଦ୍‌ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା।
ପରିପ୍ରଶ୍ନ
ତେଣୁ ଆମେ ସେଇ କଥାଟି ଅନୁସାରେ, ସେଇ ଶ୍ଲୋକର କଥା ଅନୁସାରେ ମୁଁ ଆପଣଙ୍କୁ, ମୁଁ ଯେଇ ମହାପୁରୁଷ, ସେଇ କୋଉ ମହାପୁରୁଷ ଜଣେ ଲେଖିଛନ୍ତି ଯେ ନା ସେ ରାମ କୃଷ୍ଣ ପରମହଂସ ମହାପୁରୁଷଙ୍କ ବାଣୀଟା ମୁଁ ଆପଣଙ୍କୁ ପଚାରିଲି।
ଠିକ ଅଛି।
ମୁଁ ବୁଝିପାରିଲିନି।
ଠିକ ଅଛି।
ପାଇଁ ପଚାରୁଛି।
ଧନ୍ୟବାଦ ମାତାଜୀ, ଧନ୍ୟବାଦ।
ଆମର ଗୀତା ଆରତି କରିବା କି ପ୍ରଭୁଜୀ?